ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା MS ward ଉପରେ। ମୁଁ ନିୟରଲି 55ଟା MCQ discussion କରିବି। ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସିବ, ସାର୍, ଏତିକି କ୍ୱେଶ୍ଚନ୍ସ କରିଦେଲେ ସଫିସିଏଣ୍ଟ କି? ଦେଖନ୍ତୁ ୟାର, ମୁଁ ସବୁବେଳେ ୟାର କୁହେ, ଯାହା ଆପଣଙ୍କ ପାଖରେ ଯାହା ବି ମ୍ୟାଟେରିଆଲ ଅଛି ସବୁତକ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଲିମିଟେଡ୍ କୌଣସି ଜିନିଷରେ ହୁଅନ୍ତୁ, because ଯେତେ ସ୍କୋର କରିବେ ସେଇ ଅନୁସାରେ ଆପଣଙ୍କ ସିଲେକ୍ସନ ହେବ। ଏଠି ମୁଁ 55ଟା କ୍ୱେଶ୍ଚନ୍ସ କରେଇଲି, ଆପଣଙ୍କ ପାଖରେ କିଛି ବି ବୁକ୍ ଥିବ, ତା ଦେହରେ ବି ନିୟରଲି 100+ କ୍ୱେଶ୍ଚନ୍ ଥିବ, ସେମ୍ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଥିବ, ବଟ୍ ଦୟାକରି ତାକୁ ବି ପଢ଼ିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଡେଫିନେଟଲି କନସେପ୍ଟ କିଛି ନା କିଛି କ୍ଲିୟର ହେଇଯିବ, ଏକ୍ଜାମରେ ୟାର ଭଲ ସ୍କୋର ଆପଣ କରିପାରିବେ। ଓକେ, କମ୍ପ୍ୟୁଟର କ୍ଲାସ୍ ଚାଲିଛି ଓଡ଼ିଶା ପୋଲିସ କନଷ୍ଟେବଲ। ଆପଣମାନେ ସମସ୍ତେ ଜାଣିଛନ୍ତି କନଷ୍ଟେବଲ 4790 ପଦବୀ ଭ୍ୟାକେନ୍ସି ପାଇଁ ମୁଁ ଅଲରେଡ଼ି ଇଂଲିଶର ବହୁତ ଗୁଡ଼ିଏ କ୍ଲାସ୍ କଲାଣି। ଇଏ ଆପଣ ରହିଲା ଆପଣଙ୍କର କମ୍ପ୍ୟୁଟର କ୍ଲାସ୍, ମୁଁ ମ୍ୟାକ୍ସିମମ୍ କଭର ଅପ୍ କରିଦେବି ଏକ୍ଜାମ ପୂର୍ବରୁ। ତା ସହିତ ଭାବୁଛି ୟାର ଆହୁରି ଏକ୍ସଟ୍ରା ଜିନିଷ, ରିଜନିଂ ହେଇଗଲା, ମ୍ୟାଥ୍ ହେଲା, କିଛି ନା କିଛି ଆଡ୍ କରିବା ପାଇଁ ଟ୍ରାଏ କରିବି। ଓକେ, କ୍ଲାସ୍ ନମ୍ବର 5 ରହୁଛି, ଅଲରେଡ଼ି ଚାରିଟା କ୍ଲାସ୍ ମୁଁ ସାରିଛି। ଆପଣ ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ସବୁ କିଛି ଦେଖିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେଉଛି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ 2 ମିନିଟ୍ ସ୍କିପ୍ କରି ପଳେଇବେ। ଅନନେସେସରି କାହାର ବି ଟାଇମ୍ ୱେଷ୍ଟ ମୁଁ ଜମା ବି ଚାହେଁନି। ଓକେ, ଯେଉଁମାନଙ୍କୁ ମୋକ୍ ଟେଷ୍ଟ ଦରକାର, ମୋକ୍ ଟେଷ୍ଟର PDF ଦରକାର, ଓକେ, 10ଟା ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟର PDF ଦରକାର, ସେମାନେ ମୋ ସହିତ ଜଏନ୍ କରିପାରିବେ ଟେଲିଗ୍ରାମ ଗ୍ରୁପରେ। ଟେଲିଗ୍ରାମ ଗ୍ରୁପରେ ଆପଣ ସେଠି କ'ଣ କଣ୍ଡକ୍ଟ କରାଯାଏ, ଆପଣ ମୋକ୍ ଟେଷ୍ଟ 10ଟା ପାଇଯିବେ, ତାର କମ୍ପ୍ଲିଟଲି ସଲ୍ୟୁସନ୍ ଥାଏ। ତା ସହିତ ମନେ ରଖିବେ, ଡେଲି ମୁଁ 200 MCQ ସେଠି ଆପଣଙ୍କୁ ପ୍ରୋଭାଇଡ଼ କରେ। ଓକେ, ଡେଲି 200 MCQରେ ଇଂଲିଶର 50ଟା, ମନେ ରଖିବେ ଟପିକ୍ ୱାଇଜ୍ ସେଠି ଚାଲେ। ପ୍ରିପୋଜିସନ୍ ହେଲା, ଆର୍ଟିକଲ ହେଲା, ନାଉନ୍ ହେଲା, କଞ୍ଜଙ୍କସନ୍ ହେଲା, ଇଏ ଟପିକ୍ ୱାଇଜ୍ ଚାଲେ। ଅଲରେଡ଼ି ପ୍ରିପୋଜିସନ୍ ତିନିଟା ସେଟ୍ ମୋର ସରିଛି, ମାନେ 150 କ୍ୱେଶ୍ଚନ୍ ସରିସାରିଛି, ସବୁତକ ଆପଣ ପାଇପାରିବେ। ସେମିତି ଆପଣ ଓଡ଼ିଆରେ ଡେଲି 50ଟା କ୍ୱେଶ୍ଚନ୍, କମ୍ପ୍ୟୁଟର ଡେଲି 50ଟା କ୍ୱେଶ୍ଚନ୍, କରେଣ୍ଟ ଆଫେୟାର ଷ୍ଟ୍ରାଟେଜିକୁ ନେଇକି ମୁଁ ଯାଉଛି, ସେଠି ବି ଆପଣଙ୍କର 50ଟା କ୍ୱେଶ୍ଚନ୍ ଡେଫିନେଟଲି ଆପଣ ସମସ୍ତେ ପାଇଯିବେ। ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛ, ଡେଫିନେଟଲି ଜଏନ୍ କରିପାରିବେ। ଡାଇରେକ୍ଟଲି ଏଇ ନମ୍ବରରେ ଆପଣ ଦେଖିପାରୁଥିବେ, ଏଇ ନମ୍ବରରେ ଆପଣ ପେମେଣ୍ଟ କରିଦେବେ, 100 ରୁପିଜ୍ ଅଛି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ 60 ରୁପିଜ୍। ଓକେ, ପୁରୁଣା ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା, CGL ହେଇଗଲା କି ଅଦର କୌଣସି ବ୍ୟାଚ୍ରେ ଆପଣ ଯଦି ଥିଲେ, ତ ଆପଣଙ୍କ ପାଇଁ 60 ରୁପିଜ୍ ଅଛି। ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବେ, 100 ରୁପିଜ୍ ଅଛି। ଦେଇକି ଏଇ ନମ୍ବରରେ ଡାଇରେକ୍ଟଲି ପେ କରିଦେବେ। ଡାଇରେକ୍ଟଲି ଏଇ ନମ୍ବରରେ କୌଣସି ପେମେଣ୍ଟ ମେଥଡ଼ରେ ପେ କରିକି ମୋତେ ସ୍କ୍ରିନସଟ୍ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି। ମନେ ରଖିବେ, ଗ୍ରୁପ୍ର ଲିଙ୍କ୍ ସେମିତି ଆପଣ ଖୋଜିଲେ ଟେଲିଗ୍ରାମରେ ଜମା ବି ପାଇବେନି, ସେଥିପାଇଁ ଏଇଟା ପ୍ରାଇଭେଟ୍ ଗ୍ରୁପ୍ ଅଛି। ଆଉ ମୋକ୍ ଟେଷ୍ଟ ଆହୁରି ସେଠି ମୁଁ ଆଡ୍ କରିବା ପାଇଁ ଯାଉଛି, ଇଂଲିଶକୁ ଆଡ୍ କରିବା ପାଇଁ ଯାଉଛି। ଇଂଲିଶର ଡେଲି 50ଟା କ୍ୱେଶ୍ଚନ୍ ଏକ୍ସଟ୍ରା ମୁଁ ଆଡ୍ କରିବା ପାଇଁ ଟ୍ରାଏ କରୁଛି। ଓକେ, ତାପରେ ଦେଖିପାରୁଥିବେ, ମୁଁ ବାସ୍ ଗ୍ରୁପଟା ଦେଖେଇ ଦେଉଛି, ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ଜଏନ୍ କରିପାରିବେ। ଫୋର୍ସଫୁଲି ମୁଁ କାହାକୁ ଜଏନ୍ କରାଏନି, ନା କି ଜଏନ୍ କରିଦେଲେ 100% ସିଲେକ୍ସନ୍ ହେଇଯିବ ବୋଲି ସେଠି କୌଣସି ଲେଖା ହେଇନି। ଡିପେଣ୍ଡ କରେ ଆପଣ କୋଉ ଭଳିଆ ପ୍ରାକ୍ଟିସ୍ କରୁଛନ୍ତି। ଦେଖିପାରୁଥିବେ, ଏଇଟା ରହିଲା ସେ ଗ୍ରୁପ୍। ଏ ଗ୍ରୁପ୍ରେ ଆପଣ ଏମିତି କଣ୍ଟେଣ୍ଟ ପାଇବେ। ଓକେ, ଯେମିତି ଗୋଟେ ମୋକ୍ ଟେଷ୍ଟ ନମ୍ବର 4 ଆପଣ କ୍ଲିୟର କଟ୍ ଏଠି ପାଇଯିବେ। ମୁଁ ବାସ୍ ମୋକ୍ ଟେଷ୍ଟ ଦେଖେଇ ଦେଉଛି, ମୋକ୍ ଟେଷ୍ଟ ନମ୍ବର 4ଟା କୋଉ ଭଳିଆ ଆପଣଙ୍କର ଆସିଥିଲା, ସେଇଭଳି ଆପଣ ମୋକ୍ ଟେଷ୍ଟ ସବୁତକ ପାଇବେ। ମୋକ୍ ଟେଷ୍ଟ ସହିତ ଆପଣ ତାର କମ୍ପ୍ଲିଟ୍ ସଲ୍ୟୁସନ୍ ପାଇଯିବେ। ଦେଖନ୍ତୁ, ଇଏ ପୁରା କମ୍ପ୍ଲିଟଲି ଇଂଲିଶରେ ରହିଲା, ଇଂଲିଶର କ୍ୱେଶ୍ଚନ୍ ସରିବ, ତାପରେ ଆପଣଙ୍କ ଓଡ଼ିଆ ଷ୍ଟାର୍ଟ ହେଇଯିବ। ମୁଁ ମୋ ଅନୁସାରେ ଫିଟ୍ କରିଛି କୋଉଟା କେତେ ମାର୍କ ଏଠି ଆଲଟମେଣ୍ଟ କରାଯିବ। ବାକି ସବୁତକ 100ଟା କ୍ୱେଶ୍ଚନ୍ ପୁରା ଥିବ, ତା ସହିତ ତାପରେ ତାର କମ୍ପ୍ଲିଟ୍ର ସଲ୍ୟୁସନ୍ ଆପଣ ପାଇଯିବେ ପରେ। ତାପରେ ପିଲାଙ୍କ ମୋକ୍ ଟେଷ୍ଟର ସ୍କୋର ବି ପଚାରିଥିଲି କେତେ କ'ଣ, ସବୁ ପିଲା ବି ମେନସନ୍ କରୁଛନ୍ତି। ବାକି ଏଠି ଆପଣ ଦେଖିପାରୁଥିବେ, ଆଜି ଡେର ଆଜି ଯେମିତି 200 କ୍ୱେଶ୍ଚନ୍ସର କୁଇଜ୍ ଥିଲା, ସବୁତକ ଟପିକ୍ ମେନସନ୍ ଥିଲା, କୁଇଜ୍ ପୁରା କଣ୍ଡକ୍ଟ କରାଗଲା। ଏବେ ହିଁ ସରିଛି କୁଇଜ୍ ସବୁତକ, ଆପଣ ଦେଖିପାରୁଥିବେ ସବୁତକ କୁଇଜ୍ କଣ୍ଡକ୍ଟ କରାଗଲା। ତାପରେ ଲାଷ୍ଟକୁ PDF ମୁଁ ପ୍ରୋଭାଇଡ଼ କରିଦେଲି ସବୁତକ କ୍ୱେଶ୍ଚନ୍। କ'ଣ କଲି, PDF ପାଇଗଲି। ତ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟଲି ଏଇ ନମ୍ବରରେ ପେ କରି ମୋତେ ସ୍କ୍ରିନସଟ୍ ଦେଇଦେବେ। ଆଉ ଗୋଟେ ପିଲାଙ୍କର ଡାଉଟ୍ ଥାଏ ଯେ ସାର୍, ଏଇ ଗ୍ରୁପରେ ଜଏନ୍ କଲେ ଭିଡ଼ିଓ କ୍ଲାସ୍ ହେବ କି? ଏଠି ଭିଡ଼ିଓ କ୍ଲାସ୍ କିଛି ବି ନଥାଏ, ମୁଁ ଆଗରୁ ମେନସନ୍ କରିଦେଉଛି। ଏଠି ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ସଫିସିଏଣ୍ଟ କ୍ୱେଶ୍ଚନ୍ ଦେଇଦେବି, ପ୍ରୋଭାଇଡ଼ କରିଦେବି। ଯେମିତିକି ଆପଣ ଜାଣିଥିବେ, ଏ ଗ୍ରୁପରେ ଜଏନ୍ କଲା ପରେ PDF ପାଇବାକୁ ହେଲେ ଆପଣ ଏଇ ଯେଉଁ ଉପରେ ଫାଇଲ୍ ଦେଖିପାରୁଥିବେ, 700 ପିଲା ଅଛନ୍ତି, ଏ ଉପର ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି 71ଟା ଫାଇଲ୍ ଅଲରେଡ଼ି ଆଭେଲେବୁଲ୍ ଅଛି। ଆପଣ ସବୁତକ ଟପିକ୍ ୱାଇଜ୍ ଅଛି, ସବୁତକ ଆସି ଆକ୍ସେସ୍ କରିପାରିବେ। ଯାହା ବି ଆପଣଙ୍କର ଜଏନ୍ କଲା ପରେ ପିଲାଙ୍କର ଡାଉଟ୍ ରହିବ ନା କୋଉଠି ଫାଇଲ୍ ଥାଏ, ଏଠି ଆପଣ 71ଟା ଫାଇଲ୍ ଅଛି, ଡେଲି ମୁଁ ଚାରି ଚାରିଟା ଫାଇଲ୍ ଅପଲୋଡ଼ କରି କରି ଚାଲେ। ବସ୍, ଏଇଟା ଆପଣଙ୍କ ଇଣ୍ଟରେଷ୍ଟ, ନିଜ ଇଣ୍ଟରେଷ୍ଟରେ ଜଏନ୍ କରିପାରିବେ। ଅନନେସେସରି କିଛି ପିଲାଙ୍କର ଟାଇମ୍ ୱେଷ୍ଟ ହେଇସାରିବନି। ଡାଇରେକ୍ଟଲି ଯିବା, କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ସମସ୍ତେ ୟାର ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନକୁ ଗୋ ଥ୍ରୁ କରିବା ପାଇଁ ଟ୍ରାଏ କରିବେ। 1 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ ଠିକ୍ ଅଛି। କ୍ୱେଶ୍ଚନ୍ସକୁ ପଢ଼ିବା ପାଇଁ ଚେଷ୍ଟା କରିବା। ସେ କହୁଛି, which of the following are word processing software? Word processing software ମାନେ କ'ଣ? ଆମେ ସେଥିରେ ଲେଖିପାରିବା, ମାନେ MS ward ଟାଇପ୍ର ଜିନିଷ। ତ MS ward ତ ଡେଫିନେଟଲି ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର, ଏଇଟା ଆପଣ ସମସ୍ତେ ଜାଣିଥିଲେ। ସେକେଣ୍ଡ ଦେଖିପାରୁଥିବେ ଆପଣ ୱାର୍ଡ ପ୍ୟାଡ୍ ଲେଖାହେଇଛି। ମନେ ରଖିବେ, ୱାର୍ଡ ପ୍ୟାଡ୍ ବି ଆଗରୁ ଥିଲା, ତ ଡେଫିନେଟଲି ୱାର୍ଡ ପ୍ୟାଡ୍ଟା ବି ଆପଣ କ'ଣ ହେଇଗଲା, ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ଓକେ, ସେମିତି ୱାର୍ଡ ପରଫେକ୍ଟ ବି ଗୋଟେ ଆପଣଙ୍କ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ତ ଏଠି ଡେଫିନେଟଲି ଆପଣଙ୍କର କ'ଣ ଅଲ୍ ଅଫ୍ these answer ହବ। ଜମା ବି MS ୱାର୍ଡକୁ ମାରିକି ପଳେଇବେନି। ଆପଣ ୱାର୍ଡ ପ୍ୟାଡ୍ ବି ଶୁଣିଥିବେ, ଏଇଟା ବି ଆପଣଙ୍କ ଗୋଟେ କ'ଣ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାରଟେ। ଆଶା କରୁଛି 1 ନମ୍ବର ଡି ଯେଉଁମାନେ ଚୁଜ୍ କରିଥିଲେ ସେମାନଙ୍କ କନସେପ୍ଟ କ୍ଲିୟର ହେଇଥିବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ରିକ୍ୱେଷ୍ଟ କରୁଛି, 0.75 ଏକ୍ସରେ ସ୍ଲୋ କରିକି ବି ଦେଖିପାରିବେ। ଓକେ, 1 ନମ୍ବର ସରିଲା, ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ କ୍ୱେଶ୍ଚନ୍ସ ଆନ୍ସର ସମସ୍ତେ ପିକ୍ କରିସାରିବେଣି। ଓକେ, MS Word ଗୋଟେ କ'ଣ? ଡେଫିନେଟଲି ଗୋଟେ ୱାର୍ଡ ଏଡିଟର ନୁହଁ, ଟେକ୍ସଟ ଏଡିଟର ନୁହଁ, ଟାଇପିଂ ନୁହଁ। ସେଟା କ'ଣ ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାରଟେ। କ'ଣ କହିଲେ? Word processing application software. Okay, 2 number ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ, କାହାର କିଛି ପ୍ରୋବ୍ଲେମ୍ ନଥିବ। 2 ନମ୍ବର ସରିଲା, ନେକ୍ସଟ ଯିବା। 3 ନମ୍ବର କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କିଛି ପିଲା ଫସି ପାରନ୍ତି, ବଟ୍ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କେହି ନ ଫସନ୍ତୁ। 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରନ୍ତୁ। ଯେଉଁମାନେ କ୍ୱେଶ୍ଚନ୍ ସବୁତକ ଜଣା ଅଛି, ନିୟରଲି 55ଟା କ୍ୱେଶ୍ଚନ୍, ଆପ୍ରୋକ୍ସିମେଟଲି 50+ ତ ଆପଣଙ୍କୁ ଜଣାଥିବ। ରିଭିଜନ ହିସାବରେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖିଦିଅନ୍ତୁ। ଓକେ, 2x ସ୍ପିଡ଼ରେ ଦେଖିଦିଅନ୍ତୁ। ସେ କହୁଛି ଏକ୍ସଟେନସନ୍ ନେମ୍। ମନେ ରଖିବେ, ଏଠି 2004 କଥା ଲେଖା ହେଇଛି। କ'ଣ କହିଲି? ଲାଟେଷ୍ଟ ଭର୍ସନ କଥା ଜମା ବି ଲେଖା ହେଇନି। କ'ଣ କହିଲି? 2004 କଥା ଲେଖା ହେଇଛି। ଯଦି 2004 ଲେଖା ହେଇଥିବ, .doc କୁ ମାରିବେ, ଅପସନ୍ ଏ କୁ ମାରିବେ, ଜମା ବି ବି କୁ ଚୁଜ୍ କରିବେ ନାହିଁ। ଯଦି କହିଥାନ୍ତା extension file of MS Word, ଖାଲି MS ୱାର୍ଡରେ ଲେଖା ହେଇଥାନ୍ତା, 2004 ଲେଖା ହେଇନଥାନ୍ତା, ତ ଆମେ ଅପସନ୍ ବି କୁ ମାରିକି ଯାଇଥାନ୍ତେ। ମନେ ରଖିବେ, ଓଲ୍ଡ ଭର୍ସନରେ କ'ଣ ଥିଲା? ଓଲ୍ଡ DOC ଥିଲା। ଯେତେ ସବୁ ଲାଟେଷ୍ଟ ଭର୍ସନ, ମାନେ 2007ରେ ଆପଣ କ'ଣ ହେଇଗଲା? .docx ହେଇଗଲା। ତାମାନେ ମନେ ରଖିବେ, ଦୁଇଟା ଓଲ୍ଡର ଭର୍ସନରେ ଆପଣ କ'ଣ ଥିଲା? .doc ଥିଲା। ଲାଟେଷ୍ଟ ଏବେ ଯେଉଁ ଭର୍ସନ ଚାଲିଛି, .docx ଅଛି। ବୁଝିଗଲେ? ସମସ୍ତଙ୍କ କନସେପ୍ଟ କ୍ଲିୟର ହେଇଥିବ। ଓକେ, ଏ ଦୁଇଟାକ ଭିତରୁ ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ, because ଏଠି 2004 ଲେଖା ହେଇଛି। 2007 କି 10 ଆସିଥିଲେ ଆମେ ଅପସନ୍ ବି କୁ ଚୁଜ୍ କରିକି ଯାଇଥାନ୍ତେ। 3 ନମ୍ବର ସରିଲା, ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ ଅଛି। 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚନ କହୁଛି, which area MS Word is used to enter text? Okay, ଠିକ ଅଛି। ଏଇଟା ଆପଣ MS Word open କଲେ। ଓକେ, MS Word open କଲେ, MS Word open କରି କରି ଦେଖିପାରୁଥିବେ, ଏଇ ଯେଉଁ ଏରିଆଟାକୁ ତାକୁ କୁହନ୍ତି ୱାର୍କ ସ୍ପେସ୍। କ'ଣ କହିଲି? ୱାର୍କ ସ୍ପେସ୍ କୁହନ୍ତି। ଓକେ, ଯୋଉଠିକି ଆମେ ଟେକ୍ସଟକୁ ଏଣ୍ଟର କରିପାରିବା। ଓକେ, ୟାର ଅଦର ନେମ୍ ବି ଅଛି, ବଟ୍ ମନେ ରଖିବେ, ୱାର୍କ ସ୍ପେସ୍ ବି ଆମେ ତାକୁ କହିପାରିବା। ଓକେ, 4 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ବାକି ସ୍ଲାଇଡ୍ ତ ଜମା ନୁହଁ, ୱାର୍କ ବୁକ୍ ନୁହଁ, ୱାର୍କସିଟ୍ ଏସବୁ ଜିନିଷ କିଛି କୁହାଯାଏନି। Okay, 4 number option A right answer ହେଲା। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ ଅଛି। 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି, okay, selecting text means, okay, ଆପଣ ଗୋଟେ ଟେକ୍ସଟକୁ ସିଲେକ୍ଟ କଲେ, ସେ ଟେକ୍ସଟରେ ଆପଣ କିଛି ବି ହେଇପାରେ, ଗୋଟେ ୱାର୍ଡକୁ ଆପଣ ସିଲେକ୍ଟ କରିପାରନ୍ତି କି ଗୋଟେ ଲେଟରକୁ ବି ସିଲେକ୍ଟ କରିପାରନ୍ତି କି ଏଣ୍ଟାୟାର ସେଣ୍ଟେନ୍ସକୁ ସିଲେକ୍ଟ କରିପାରନ୍ତି କି ଏଣ୍ଟାୟାର ପୁରା ଡକୁମେଣ୍ଟକୁ ବି ଆପଣ ସିଲେକ୍ଟ କରିପାରିବେ, ହୋଲ୍ ଡକୁମେଣ୍ଟ। ତ ଡେଫିନେଟଲି ଆପଣ କ'ଣ ସିଲେକ୍ଟିଂ ଟେକ୍ସଟ, ଟେକ୍ସଟର ସିଲେକ୍ଟିଂ କରିବା ମାନେ ହେଉଛି କ'ଣ? ଗୋଟେ ୱାର୍ଡକୁ ଆପଣ ସିଲେକ୍ଟ କରିପାରିବେ, ହୋଲ୍ ଏଣ୍ଟାୟାର ସେଣ୍ଟେନ୍ସକୁ ବି ସିଲେକ୍ଟ କରିପାରିବେ, ହୋଲ୍ ଆପଣଙ୍କର ଡକୁମେଣ୍ଟକୁ ବି ସିଲେକ୍ଟ କରିପାରିବେ। ତାମାନେ ଡେଫିନେଟଲି ଏନି ଅଫ୍ this, କ'ଣ କହିଲି, ଆଦେହରୁ କୋଉଟା ବି ଆପଣଙ୍କର ପସିବୁଲ୍ ହେଇପାରିବ। ଅପସନ୍ ମନେ ରଖିବେ, 5 ନମ୍ବର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ଓକେ, 5 ନମ୍ବର ସରିଲା, ନେଇଯିବା 6 ନମ୍ବର କ୍ୱେଶ୍ଚନ ଅଛି। 6 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ହେଇଯାନ୍ତି ଆପଣଙ୍କର ସି ଆଉ ଡି ଭିତରେ। ବେଳେବେଳେ MS power pointer ଆପଣଙ୍କୁ ଜୁମ୍ ମନେ ପଡ଼ିଯାଏ, ତ 400 ମାରିକି ପଳେଇ ଆସିବେ। ମନେ ରଖିବେ ଆପଣ, ସେ କହିଛି the document, okay, can be zoom. Okay, MS ଏଠି ଆପଣ ଚାଲିଛି କ'ଣ? MS ward କଥା କହୁଛି। କ'ଣ କହିଲି? ଡକୁମେଣ୍ଟ ମାନେ MS ward. MS ୱାର୍ଡରେ ମନେ ରଖିବେ, 500% ଆପଣଙ୍କର କ'ଣ ଯିବ? ହାଇଏଷ୍ଟ ଯିବ। କ'ଣ କହିଲି? ମ୍ୟାକ୍ସିମମ୍ 500%। ଆଉ ମିନିମମ୍ କେତେ ପରସେଣ୍ଟ, ଏଇଟା ବି ମନେ ରଖିଥାନ୍ତୁ, because ଏଠି ମୁଁ କ୍ୱେଶ୍ଚିନ୍ ଆଉ ପୁଟ୍ କରିନି, ଆପଣଙ୍କୁ କହିଦେଉଛି। 10%ରୁ ଆରମ୍ଭ କରିକି 500% ଯାଏଁ କୋଉଥିରେ ଥାଏ? ଆପଣଙ୍କର ଜୁମ୍ ପରସେଣ୍ଟାଇଲ୍ ଥାଏ। କ'ଣ କହିଲି? ଜୁମ୍ ପରସେଣ୍ଟାଇଲ୍ ଥାଏ। ଆଶା କରୁଛି କ୍ୱେଶ୍ଚିନ୍ ସମସ୍ତେ ବୁଝିଗଲେ। ଆପଣଙ୍କର 6 ନମ୍ବର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଆପଣ ସେ 7 ନମ୍ବର କ୍ୱେଶ୍ଚିନ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କୋଉଠି what is the overall term for, okay, creating ହେଇଗଲା, ଏଡିଟିଂ ହେଇଗଲା, ଫର୍ମାଟିଂ ହେଇଗଲା, ଷ୍ଟୋରିଂ ହେଇଗଲା, ରିଟ୍ରାଇଭିଂ ହେଇଗଲା, ପ୍ରିଣ୍ଟ ହେଇଗଲା ଟେକ୍ସଟ ଡକୁମେଣ୍ଟକୁ। ଓକେ, ତାକୁ ଆମେ ନର୍ମାଲ କ'ଣ କହିବା? କ୍ରିଏଟିଂ ହେଇଗଲା, ଏଡିଟିଂ ହେଇଗଲା, ଫର୍ମାଟିଂ, ଏସବୁ ଜିନିଷ ନର୍ମାଲ କ'ଣ କୁହାଯାଏ? ଡେଫିନେଟଲି ଆପଣ କ'ଣ କହିବେ? ଡାଟାବେସ୍ ତ ଇଏ ନୁହଁ, ୱେବ୍ ଡିଜାଇନ୍ ତ ନୁହଁ, ସ୍ପ୍ରେଡସିଟ୍ ତ ନୁହଁ, ଇଏ କୋଇ MS Excel ଥୋଡ଼ି ନା ହେଇଛି। ଆକୁ ଆମେ କାଟିଦେବା। ତାକୁ ଆମେ ନର୍ମାଲ କ'ଣ କହିବା? ୱାର୍ଡ ପ୍ରୋସେସିଂ କହିବା। ତାକୁ ଆମେ କ'ଣ କହିବା? ୱାର୍ଡ ପ୍ରୋସେସିଂ କହିବା। ଆଶା କରୁଛି 7 ନମ୍ବର ଏ ତ ସମସ୍ତେ ଚୁଜ୍ କରିଦେଇଥିବେ। ନେଇଯିବା 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ ଅଛି। ମୁଁ ଆପଣଙ୍କୁ ଏଠି ଆହୁରି କନସେପ୍ଟ କ୍ଲିୟର କରିଦେଉଛି। ମାଇକ୍ରୋସଫ୍ଟ ୱାର୍ଡ, ଓକେ, ମୋତେ ଟିକେ କହିଲେ, ଆପଣ ମୋବାଇଲ ଫୋନ୍ ଯେଉଁ ଆପଣ ଆଣ୍ଡ୍ରଏଡ଼ର ଫୋନ୍ ୟୁଜ୍ କରୁଛନ୍ତି କି ଆପଣ ଯାହା ବି ୟୁଜ୍ କରୁଥାଇ ପାରନ୍ତି, ସେଠି ଆମେ ଗୋଟେ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବା କି? ଡେଫିନେଟଲି ଆମେ କରିପାରୁଛେ। ତ ମୋତେ ଟିକେ କୁହନ୍ତୁ, MS ୱାର୍ଡକୁ ଆପଣ ଇନଷ୍ଟଲ୍ କରିପାରନ୍ତି ନା? ଡେଫିନେଟଲି MS ୱାର୍ଡକୁ ଇନଷ୍ଟଲ୍ କରିପାରିବା। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଇଗଲା କି ଆପଣଙ୍କର କିଛି ବି ହେଇଗଲା, ସେଠି ଆମେ ଇନଷ୍ଟଲ୍ କରିପାରିବା। ଯେଉଁ ଜିନିଷ ଆମେ ଇନଷ୍ଟଲ୍ କରିପାରୁଛେ ପ୍ଲେ ଷ୍ଟୋର ଯାଇକି, ତାକୁ ନର୍ମାଲ କ'ଣ କୁହାଯାଏ? ଆପ୍ଲିକେସନ ସଫ୍ଟୱେୟାର କୁହାଯାଏ। ଓକେ, ଜମା ବି ସିଷ୍ଟମ ସଫ୍ଟୱେୟାର ମାରିବେ ନାହିଁ। ଏଇଟା କୌଣସି ସିଷ୍ଟମ ସଫ୍ଟୱେୟାର ନୁହଁ, ପ୍ରୋଗ୍ରାମ ନୁହଁ, କମ୍ପାଇଲର ବି ନୁହଁ। ଓକେ, ଏଟାକୁ କ'ଣ କୁହାଯାଏ? ନର୍ମାଲି ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର କୁହାଯାଏ। ଇଜି ଥିଲା 8 ନମ୍ବର ଏ ତ I think ସମସ୍ତେ ପିକ୍ କରିଥିବେ। ଆଉ ଏତିକି କହୁଛି, ସବୁତକ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି, କାରଣ ଆପଣ ଜାଣିଛନ୍ତି, ଆପଣ ଯେଉଁ ପୋଲିସ ରହିଲା, ଓଡ଼ିଶା ପୋଲିସ କନଷ୍ଟେବଲ, ବେସିକ୍ରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସିବ, ଏଇଟା ଜଣାଥିବ। 8 ନମ୍ବର ସରିଲା, ନେକ୍ସଟ ଯିବା। ଇଏ 9 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଡ୍ୟାସ୍ କ୍ୟାନଟ୍ ବି ୟୁଜ୍। ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡରେ କୋଉଟା ୟୁଜ୍ କରାଯାଏ ନାହିଁ? ଓକେ, କ୍ୟାନଟ୍ ବି ୟୁଜ୍ କଥା କହୁଛି। ସ୍କାନର ଆମେ କରିପାରିବା ୟାର, ଲାଇଟ୍ ପେନ୍ ବି କରିପାରିବା, ମାଉସ୍ ବି କରିପାରିବା, ଜୟଷ୍ଟିକ୍। ଜୟଷ୍ଟିକ୍ ଆପଣଙ୍କର କରାଯାଏ ନାହିଁ। ଜୟଷ୍ଟିକ୍ ଆପଣ କ'ଣ ପାଇଁ ୟୁଜ୍ କରାଯାଏ? ଡେଫିନେଟଲି ଆପଣ ଗେମିଂ ପର୍ପଜ୍ରେ ଆପଣ ଯଦି ଗେମ୍ ଖେଳୁଛନ୍ତି, ତ ଡେଫିନେଟଲି ଆମେ ଜୟଷ୍ଟିକ୍କୁ ୟୁଜ୍ କରିପାରିବା, ଯେଉଁଟାକି 360 ଡିଗ୍ରୀର ରୁହେ। ଓକେ, ମୁଭମେଣ୍ଟ ଆମେ ସେଥିରେ କରିପାରିବା। ତ ସମସ୍ତେ ବୁଝିଗଲେ, MS ୱାର୍ଡରେ ଆପଣଙ୍କ ଜୟଷ୍ଟିକ୍ ୟୁଜ୍ କରାଯାଏ ନାହିଁ। Okay, 9 number option A right answer ହେଲା। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି।
10 ନମ୍ବର କ୍ୱେଶ୍ଚିନ୍ MS ୱାର୍ଡର ଆପଣ ଦେଖିପାରୁଥିବେ ଭର୍ସନ କେତେ ଗୁଡ଼ିଏ ଅଛି, ଚାରି ପ୍ରକାର ଭର୍ସନ ଅଛି। ସେ କହୁଛି ଆଦେହରୁ MS ୱାର୍ଡର କୋଉଟା ଭର୍ସନ ନୁହଁ, which is not an edition of MS Word. MS Word ମନେ ରଖିବେ 2003 ଥିଲା, ଓକେ। 2007 ବି ଆପଣଙ୍କର MS ୱାର୍ଡର ଭର୍ସନ ଥିଲା, 2010 ବି ଆପଣ ଥିଲା, ବଟ୍ 1024 MS ୱାର୍ଡର କୌଣସି ଭର୍ସନ ନଥାଏ। ତ ଏଠି ଆପଣ ଡେଫିନେଟଲି 10 ନମ୍ବର ଅପସନ୍ କୋଉଟାକୁ ଡି କୁ ଚୁଜ୍ କରି ଯାଇପାରିଥିବେ। ଏସବୁ କମନ୍ କ୍ୱେଶ୍ଚିନ୍ ଅଛି, ଏଇଟା ଆପଣ ସବୁତକ ଏଇ ଯେଉଁ ମ୍ୟାଟେରିଆଲ ଯାହା ବି ଆପଣ ଦେଖୁଛନ୍ତି, ଏ ସବୁତକ ସବୁ ଜାଗାରେ ନର୍ମାଲି ଆଭେଲେବଲ୍ ଥାଏ, okay. 10 number option D right answer ହେଲା। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚିନ୍ ଅଛି। 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କର। ଟ୍ରାଏ କଲେ ସମସ୍ତେ, ଓକେ। କ୍ୱେଶ୍ଚିନ୍ସକୁ ପଢ଼ିବା। ସେ କହୁଛି MS Word, okay, spelling mistake, okay, are highlighted by, okay. ଆପଣ ଯଦି କୌଣସି ଜାଗାରେ ସ୍ପେଲିଂ ମିଷ୍ଟେକ୍ କରୁଛନ୍ତି, ସେଠି କୋଉ କଲରରେ ହାଇଲାଇଟେଡ୍ ହେବ? ଡେଫିନେଟଲି ବ୍ଲୁ ନୁହଁ, ବ୍ଲୁକୁ ମାରିବେ ନାହିଁ, ଆପଣ କୋଉ ଭଳିଆ ରେଡ୍ରେ ଅଣ୍ଡରଲାଇନ୍ ହେଇଯିବ। ଆଉ ଥରେ ମନେ ରଖନ୍ତୁ, ଯଦି ଆପଣ କୌଣସି ଜାଗାରେ ମିଷ୍ଟେକ୍ କରୁଛନ୍ତି ୱାର୍ଡରେ, ଧର ଆପଣ ଲେଖୁଛନ୍ତି ରିମେମ୍ବର, REMAMBER ଲେଖିଲେ, ଓକେ, ଯଦି କିଛି ମିଷ୍ଟେକ୍ ହେଲା ଆପଣଙ୍କର ସ୍ପେଲିଂ, ତ ସେଇଟା ଆପଣ କୋଉ ଭଳିଆ ଶୋ କରିବ? ରେଡ୍ କଲରରେ ଅଣ୍ଡରଲାଇନ୍ ସେଠି କରିଯିବ। ଆଶା କରୁଛି ସମସ୍ତେ ବୁଝିଗଲେ। 11 ନମ୍ବର ସି ରାଇଟ୍ ଆନ୍ସର ହେବ। ଆଉ ସମସ୍ତଙ୍କର 11ରୁ 11 ଚାଲିଥିବ, because କମ୍ପ୍ୟୁଟରରେ ଏସବୁ ବେସିକ୍ ଜିନିଷ ଅଲରେଡ଼ି ଆପଣ ପଢ଼ିଥିବେ। 11 ନମ୍ବର ସରିଲା। ନେଇଯିବ 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which does the file name, okay, file name of the active document display. ଠିକ୍ ଅଛି, ଫାଇଲ୍ ନେମ୍ଟା କୋଉଠି ଶୋ କରାଯାଏ? ଫାଇଲ୍ ନେମ୍ ମାନେ କ'ଣ? ଆପଣ ଦେଖିପାରୁଥିବେ ଯେତେବେଳେ MS word, କ'ଣ କହିଲେ, ଆପଣଙ୍କର MS word open କରିବେ, MS word open କରିବେ, ଲେଖା ହେଇଥିବ ଡକୁମେଣ୍ଟ ୱାନ୍। କ'ଣ କହିଲେ? ଡକୁମେଣ୍ଟ ୱାନ୍। ତାକୁ ଆମେ ରିନେମ୍ କରିକି ନିଜ ନାଁ ଲେଖିଦେବା ସୁନୀଲ ଫାଇଲ୍ ୱାନ୍, ଏମିତି ଆମେ ଲେଖିଦେଲେ। ତ ସେଇଟା କୋଉଥିରେ ଆପଣ ଶୋ କରିବ? ଟାଇଟେଲ୍ ବାର୍, ଯୋଉଟା ଆପଣଙ୍କ ଉପରେ ନାଁଟା ଆସେ, ଯୋଉ MS ward ଯୋଉଟା ଉପରେ ଆସେ, ତାକୁ ନର୍ମାଲି କ'ଣ କୁହାଯାଏ? ଟାଇଟେଲ୍ ବାର୍ ବୋଲି କୁହାଯାଏ, okay. Option A right answer ହେବ। ଟାସ୍କ ବାର୍ ନୁହଁ, ମେନୁ ବାର୍ ନୁହଁ, ଷ୍ଟାଟସ୍ ବାର୍ ତ ଆପଣ ତଳେ ଥାଏ ଜାଣିଥିବେ, ସେଇଟା ଜମା ବି ନୁହଁ। ଯୋଉଠି ଆପଣ ନେମ୍ ମେନସନ୍ କରାଯିବ, ଫାଇଲ୍ ନେମ୍, ତାକୁ ଆମେ ନର୍ମାଲ କ'ଣ କହିବା? ଟାଇଟେଲ୍ ବାର୍ ବୋଲି କହିବା, ଯୋଉଟାକି ଅପସନ୍ 12 ନମ୍ବର ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, ଆପଣଙ୍କ 13 ନମ୍ବର କ୍ୱେଶ୍ଚନ୍ ଅଛି, ଯାଇକି 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଫିଚର ଆପଣଙ୍କର MS ୱାର୍ଡରେ ଥାଏ, okay. Which tool is MS Word is used to keep the familiar repeated option? Repeated option ମାନେ ବୁଝନ୍ତୁ, ସେଥିରେ ଗୋଟେ ଟୁଲ୍ ବାର୍ ଥାଏ, ଗୋଟେ ଟୁଲ୍ ବାର୍ ଯୋଉଠିକି ଆପଣଙ୍କର ସେଭ୍ର ଗୋଟେ ବଟନ୍ ଥିବ। କ'ଣ କହିଲେ? ସେଭ୍ର ଗୋଟେ ବଟନ୍ ଥିବ। ରିଡୁ ମାନେ ପଛକୁ ଗୋଟେ ଷ୍ଟେପ୍ ବ୍ୟାକ୍ କର, ସରି, ରିଡୁ ମାନେ ଆଉଥରେ ସେ କାମଟାକୁ ରିପିଟ୍ କର। ଆଉ ଗୋଟେ ଅଣ୍ଡୁ ଥାଏ। କ'ଣ କହିଲେ? ଅଣ୍ଡୁ ଥାଏ, ଯାହାଫଳରେ ଆମେ ପଛକୁ ବ୍ୟାକ୍ କରିପାରିବା। ଆହୁରି ଥାଏ, କଷ୍ଟମାଇଜ୍ କରିକି ଆମେ ଆଡ୍ କରିପାରିବା। ଯଦି ଡିଟେଲ୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ମୋର CGL class ମୁଁ କରିଛି କମ୍ପ୍ୟୁଟର, ସେଠି ବି ନର୍ମାଲି MCQ ଏଇଭଳିଆ ପାଇବେ, ବଟ୍ ତା ସହ ଥିଓରି କ୍ଲାସ୍ ବି ଆପଣ ପଢ଼ିଦେବେ, ଆପଣଙ୍କ କମ୍ପ୍ଲିଟ୍ ଆହୁରି କନସେପ୍ଟ କ୍ଲିୟର ହେଇଯିବ। ଏଠି ଆପଣ ଟାଇଟେ ଆପଣ ଯେଉଁ ଥାଏ, ଆପଣ ଗୋଟେ ଟୁଲ୍ ଥାଏ ଯୋଉଠିକି ଆମେ ଏକ୍ସଟ୍ରା ଜିନିଷକୁ ଆଡ୍ କରିପାରିବା। ତା ମାନେ କ'ଣ? ରିପିଟେଡ୍ ଫଙ୍କସନ୍ ଏଇଟା କୋଉଥିରେ ପସିବଲ୍? ମନେ ରଖିବେ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଆପଣ ନିଜେ MS ୱାର୍ଡରେ ଚେକ୍ କରିପାରିବେ। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଗୋଟେ ଥାଏ ଯୋଉଠିକି ଆପଣଙ୍କର କ'ଣ ଥାଏ କି ଫ୍ୟାମିଲିର ଆଉ ରିପିଟେଡ୍ ଅପସନ୍ ସେଠି ଆପଣ ବହୁତ ଗୁଡ଼ିଏ ପାଇଯିବେ, okay. 13 number option D right answer ରହିବ। ଆଶା କରୁଛି ବୁଝିଗଲେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କର। ସେ କହୁଛି MS word 2007ରେ ଯୋଉ ଜୁମ୍, ଆପଣ ଯୋଉ ଜୁମ୍ ଅପସନ୍ ଥାଏ, ଏମିତି ନାହିଁ ଯେ ତଳେ କେବଳ ଏଇ ଯୋଉ ଆପଣ ତଳେ ଯୋଉ ଏଇଟା ଧରିନିଅ ସ୍କ୍ରିନ୍ଟା ହେଲା, MS word open ହେଲା, ଏଇ ଜାଗାରେ ସମସ୍ତେ ଜୁମ୍ ପାଇଯିବେ, ବଢ଼େଇ ପାରିବେ, କମେଇ ପାରିବେ। ଏମିତି ନାହିଁ ଯେ କେବଳ ଆପଣଙ୍କ ଷ୍ଟାଟସ୍ ବାର୍ରେ ଥାଏ। ମନେ ରଖିବେ, ଆପଣଙ୍କର କୋଉଥିରେ ଥାଏ? ଆପଣଙ୍କର ଭ୍ୟୁ ଟ୍ୟାବ୍ରେ ବି ଥାଏ। କ'ଣ କହିଲି? ଭ୍ୟୁ ଟ୍ୟାବ୍ରେ ବି ଥାଏ, ସେଠି ଆମେ ବଡ଼ ଛୋଟ ବି କରିପାରିବା। ତ ଅପସନ୍ ମନେ ରଖିବେ ଡି ରାଇଟ୍ ଆନ୍ସର। କ'ଣ କହିଲି? ଆପଣଙ୍କର ଏଇଟା ରାଇଟ୍ ଆନ୍ସର କ'ଣ ରହିବ? ଡି ରହିବ। ବୋଥ୍ ଆପଣଙ୍କ ଷ୍ଟାଟସ୍ ବାର ଆଉ ଭ୍ୟୁ ଟ୍ୟାବ୍ରେ ଆପଣ କ'ଣ ଥାଏ? ଜୁମ୍ ଅପସନ୍ଟା ଆପଣଙ୍କର ଆଭେଲେବୁଲ୍ ଥାଏ, ଆପଣ ସେଠି ସବୁ କିଛି ଆରେଞ୍ଜ କରିପାରିବେ। 14 number option D right answer ହେଲା। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟୁ ଭ୍ୟୁ ହେଡର ଆଉ ଫୁଟର। ଆପଣମାନେ ସମସ୍ତେ ଜାଣିଥିବେ, ଆମେ କ'ଣ କରୁ ଯେତେବେଳେ ୱାର୍ଡରେ ଲେଖୁ, ଉପରେ କିଛି ସ୍ପେସ୍ ଛାଡ଼ୁ, ତଳେ ବି କିଛି ସ୍ପେସ୍ ଛାଡ଼ୁ। କ'ଣ ପାଇଁ ଛାଡ଼ୁ? ତାର ଉପରେ ରିଲେଟେଡ୍ କ୍ୱେଶ୍ଚନ୍ ବି ଅଛି, ତା ବିଷୟରେ ମୁଁ କହିବି, ଓକେ। ତ ଯେତେବେଳେ ଆମେ କ'ଣ କରୁ, ଭ୍ୟୁ କରୁ ହେଡର ଆଉ footer, you must switch to, okay, କ'ଣ କରିବା ପାଇଁ ପଡ଼ିବ ଯେତେବେଳେ ଆମେ ହେଡର ଆଉ ଫୁଟର ଚେକ୍ କରିବା? ଓକେ, ଫାର୍ଷ୍ଟ ହେଉଛି ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ ଗଲେ ହିଁ ଆମେ ହେଡର ଫୁଟର ଜାଣିପାରିବା କେତେ ଛାଡ଼ିଛେ, because ଉପରେ ସ୍ପେସ୍ ଥିଲେ ଆମେ କରିପାରିବା, କିଛି କାମ କରିପାରିବା। ପ୍ରିଣ୍ଟ ପ୍ରିଭ୍ୟୁ ମୋଡ୍, ତ ଅପସନ୍ ମନେ କି ବି ସି ରାଇଟ୍ ଆନ୍ସର ହେବ। ଟୁ ଭ୍ୟୁ ହେଡର ଆଉ ଫୁଟର କେତେ ଛାଡ଼ିଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟ୍ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମେ ପ୍ରିଣ୍ଟ ଲେଆଉଟ୍କୁ ଯିବା ପାଇଁ ପଡ଼ିବ, ନହେଲେ ପ୍ରିଣ୍ଟ ପ୍ରିଭ୍ୟୁ ମୋଡ୍କୁ ଗଲେ ଡେଫିନେଟଲି ଜଣାଇଦେବ ଯେ ଆପଣ ଏଇ ଯେଉଁ ପେଜ୍ଟା ଲେଖିଛନ୍ତି କେତେ ସ୍ପେସ୍ ଚାରିଆଡ଼େ ଛାଡ଼ିଛନ୍ତି, ମାନେ ଉପର ଆଉ ତଳେ ଛାଡ଼ିଛନ୍ତି। ବୁଝିଗଲେ ମୋ କଥା? ଓକେ, ଆପଣ 15 number option D right answer ହେବ। ନେକ୍ସଟ ଆପଣଙ୍କର 16 ନମ୍ବର କ୍ୱେଶ୍ଚନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which of the following is not a type of page margin? Page margin ମାନେ ଏଇଟା ପେଜ୍ ରହିଲା, ଆପଣ ସମସ୍ତେ ଜାଣିଛନ୍ତି ମାର୍ଜିନ୍ ଛାଡ଼ନ୍ତି। ମାର୍ଜିନ୍ ଦେଖିପାରୁଥିବେ, ମୁଁ ଛାଡ଼ୁଛି ୟାର ଲେଫ୍ଟରେ ମାର୍ଜିନ୍ ଛାଡ଼ିଲି, ଇଏ ରାଇଟ୍ରେ ବି ମାର୍ଜିନ୍ ଛାଡ଼ିଲି। ମନେକର ସ୍ପେସିଂ ବି ପଚାରିପାରେ, ଲେଫ୍ଟରେ ବାଇ ଡିଫଲ୍ଟ କେତେ ଥାଏ, ରାଇଟ୍ରେ ବାଇ ଡିଫଲ୍ଟ କେତେ ଥାଏ, ଟପ୍ରେ ଆଉ ବଟମ୍ରେ ବି ଆମେ ଛାଡ଼ିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତ ମନେ ରଖିବେ ଆପଣ ଲେଫ୍ଟରେ ତ ଥାଏ ପେଜ୍ ମାର୍ଜିନ୍, ତ ଲେଫ୍ଟରେ ଡେଫିନେଟଲି ଥିବ, ନହେଲେ ଆମେ ୱାଇଣ୍ଡିଂ କେମିତି କରିବା, ନହେଲେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆମେ ତାକୁ ଇଏ କରିବା କେମିତି? ଓକେ, ତ ଲେଫ୍ଟରେ ତ ଥିବ, ରାଇଟ୍ରେ ବି ଥାଏ, ରାଇଟ୍ରେ ବି ଆପଣଙ୍କର ଥାଏ, ଓକେ। ସେଣ୍ଟରରେ କ'ଣ ପାଇଁ ପେଜ୍ ମାର୍ଜିନ୍ ଆସିବ, ଯୋଉଟାକି ଆପଣ ଅପସନ୍ ମନେ ରଖିବେ ସି ରାଇଟ୍ ଆନ୍ସର ହେବ, ଟପ୍ରେ ଥାଏ, ବଟମ୍ରେ ବି ଥାଏ। ଡେଫିନେଟଲି 16 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ରହିବ, ଏଭଳିଆ ପେଜ୍ ମାର୍ଜିନ୍ ନଥାଏ, ଓକେ। 16 ନମ୍ବର ସରିଲା। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡ୍ରପ୍ କ୍ୟାପ୍, ଓକେ, ନ୍ୟୁଜ୍ ପେପର ସମସ୍ତେ ପଢ଼ିଥିବେ।
ଏନ୍, ତାପରେ ଏଠି ଲେଖା ହେଇଥିବ EWS, ତାପରେ ନ୍ୟୁଜ୍, ତାପରେ ଲେଖା ହେଇଥିବ ନେକ୍ସଟ NEXT। Okay, ଦେଖିପାରୁଥିବେ, ମାନେ ଏ ଯେଉଁ ଏନ୍ଟା ଏଇଟା କେତେ ବଡ଼ ଦେଖିପାରୁଥିବେ। ଏଇଟା କ'ଣ କୁହାଯାଏ? ଡ୍ରପ୍ କ୍ୟାପ୍ କୁହାଯାଏ। କ'ଣ କହିଲେ? Drop cap. Okay, dash line is to be drop cap. Definitely ମନେ ରଖିବେ ତିନିଟାରେ। ଓକେ, ତିନିଟାରେ ଆପଣ କ'ଣ ଡ୍ରପ୍ କ୍ୟାପ୍ ବନେ। କ'ଣ କହିଲି? ତିନିଟା ଲାଇନ୍ରେ ଆପଣ ଡ୍ରପ୍ କ୍ୟାପ୍ ବନେ। ଏଠି ଆଉ ଗୋଟେ ଲାଇନ୍ ପଳେଇ ଆସିବ, ତିନିଟା ପାଇଁ ମୁଁ ଲେଖିପାରିବି ଡ୍ରପ୍ କ୍ୟାପ୍। ନ୍ୟୁଜ୍ ପେପର ସମସ୍ତେ ପଢ଼ିଥିବେ। ଓକେ, ଏମିତି ନାହିଁ ଯେ ଆପଣ ଯେଉଁ ପାରାଗ୍ରାଫ ଷ୍ଟାର୍ଟ ହୁଏ ସେଇ ଟାଇମ୍ରେ ଥାଏ ନା କି ସବୁ ପାରାଗ୍ରାଫରେ ଲଗେଇଦେବେ। ଆପଣ ଯେଉଁଠି ଷ୍ଟାର୍ଟ ହେବ ପାରାଗ୍ରାଫ, ତା ପୂର୍ବରୁ ଆପଣ ଲଗେଇ ପାରିବେ, ଡ୍ରପ୍ କ୍ୟାପ୍ ୟୁଜ୍ କରିପାରିବେ। ଦେଖିପାରୁଥିବେ କେତେ ବଡ଼ ଏଣ୍ଡ ହେଲା, କ୍ୟାପିଟାଲ ଲେଟର ନର୍ମାଲ ଥାଏ। ଓକେ, ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। 17 ନମ୍ବର ଆପଣ three lines in drop cap, okay, ରହିପାରିବ, ବାଇ ଡିଫଲ୍ଟ ଏଇଟା ଥାଏ। ଓକେ, 17 ନମ୍ବର ସରିଲା। ନେକ୍ସଟ ଆପଣଙ୍କର 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି ଡ୍ରପ୍ କ୍ୟାପ୍କୁ ନେଇକି। ସେ କହୁଛି drop cap, okay, is a formatting option is MS Word, okay, that allow you insert a dash. ମନେ ରଖିବେ, ଇଏ ଗୋଟେ ଆପଣ ଫର୍ମାଟିଂ ଅପସନ୍ ରହୁଛି ଆପଣଙ୍କର MS ୱାର୍ଡରେ। ଆମେ ଏଠି କେତେ ମାନେ କ'ଣଟା ଆଲାଉ କରିପାରୁଛେ? ଡେଫିନେଟଲି ମନେ ରଖିବେ, ସ୍ମଲ୍ ଲେଟର ନୁହଁ। କିଛି ପିଲା ଭାବନ୍ତି ଅଲ୍ ଅଫ୍ the, ଜମା ବିଆର ନୁହଁ। ମନେ ରଖିବେ, ନର୍ମାଲ କ୍ୟାପିଟାଲ ଲେଟର। କ'ଣ କହିଲି? ଆପଣ ଡ୍ରପ୍ କ୍ୟାପ୍ରେ କୋଉଟା ୟୁଜ୍ କରାଯାଏ? Normal capital letter. Okay, 18 number ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଆପଣ 19 ନମ୍ବର କ୍ୱେଶ୍ଚନ୍ ଅଛି। ଯାଇକି 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଓକେ, ସମସ୍ତେ ପଢ଼ିଥିବେ, ଆର୍ଏଲ୍ ହେଇଗଲା, କ୍ୟାଲିବର ହେଇଗଲା, ଟାଇମ୍ ରୋମାନ୍ ହେଇଗଲା, ଏସବୁ କ'ଣ? ଡେଫିନେଟଲି ଏସବୁ କ'ଣ କୁହାଯାଏ? ଆପଣଙ୍କର ଫଣ୍ଟର ଫେସ୍ କୁହାଯାଏ। ଓକେ, ଫଣ୍ଟର ଆପଣଙ୍କର ଫେସ୍ କୁହାଯାଏ। ଏ ନର୍ମାଲି ଆପଣ ଯାହା ବି ମୁଁ ଯାହା ବି ପିପିଟି ଯେତେ ଆଜି ପର୍ଯ୍ୟନ୍ତ ବନେଇଛି ସବୁତକରେ, ମୁଁ ତ ପିପିଟି କରେ, ଏସବୁ ଜିନିଷ ବନାଏ, ଏ ସବୁତକ କ୍ୟାଲିବରରେ ଥାଏ। କ'ଣ କହିଲେ? କ୍ୟାଲିବର ମାନେ ଫଣ୍ଟ, ଆପଣ ଫେସ୍ର ଫଣ୍ଟ, ଏ ଯେଉଁ ୱାର୍ଡଟା ଲେଖୁଛନ୍ତି ଷ୍ଟାଇଲଟା କୋଉ ଭଳିଆ। ଓକେ, ତ ଅପସନ୍ ମନେ ରଖିବେ ଆପଣଙ୍କୁ 19ର ଡି ରାଇଟ୍ ଆନ୍ସର। ଆକୁ ନର୍ମାଲି କ'ଣ କୁହାଯାଏ? ଆପଣଙ୍କର ଫେସ୍ର ଫଣ୍ଟ କୁହାଯାଏ। ବୁଝିଗଲେ ସମସ୍ତେ? 19 ନମ୍ବର। ନେକ୍ସଟ 20 ନମ୍ବର, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଡେଫିନେଟଲି ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ସମସ୍ତେ ଆମେ ଜାଣିଛି ଗୁଗଲରେ ସର୍ଚ୍ଚ କରିକି ଚେକ୍ କରିବେ। ସେ କହୁଛି ଇଚ୍ ଲାଇନ୍ ଗୋଟେ how many letter, okay, in WordStar? Okay, word ଷ୍ଟାରରେ କେତେ ଲେଟର ଥାଏ? ସମସ୍ତଙ୍କ ମନେ କନଫ୍ୟୁଜନ, ସାର୍ ଆପଣଙ୍କର 65 କି 75? ମୋତେ ଦୟାକରି ଆନ୍ସର ଟିକେ ଦେବେ କମେଣ୍ଟ, ଯେଉଁମାନଙ୍କୁ ଜଣା ଅଛି ଦେଇଦେବେ, 65 କି 75। ଦେଖିବା କେତେ ପିଲା ଆନ୍ସର ଠିକ୍ ଦେଇପାରୁଛନ୍ତି। ଡେଫିନେଟଲି ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ହେବେ, କିଛି ପିଲା କହିବେ 65, କିଛି ପିଲା କହିବେ 75। ଦେଖିବା କେତେ ପିଲା କ'ଣ ଆନ୍ସର ଦେଇପାରୁଛନ୍ତି। ଦୟାକରି ଯେଉଁମାନଙ୍କୁ ଜଣା ଅଛି କମେଣ୍ଟରେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଓକେ, 20 ନମ୍ବର ଥିଲା। 20 ନମ୍ବର ମନେ ରଖିବେ ଆପଣଙ୍କ ଆନ୍ସର କ'ଣ ହେବ। ଡେଫିନେଟଲି ମୁଁ ଏଠି ମାରିକି ପଳାଉଛି, ଆଉ କମେଣ୍ଟରେ ଆନ୍ସର ଦେବା ଦରକାର ନାହିଁ। ମୁଁ ବିକୁ ଏଠି ଅପସନକୁ ଚୁଜ୍ କରିକି ପଳାଉଛି। 65 ନର୍ମାଲି ଆପଣଙ୍କ ବୁକ୍ରେ ପଢ଼ିବେ 65 ଆନ୍ସର ପାଇବେ। ଇଣ୍ଟରନେଟ୍ରେ ସର୍ଚ୍ଚ କଲେ 75 ବି କିଛି ଜାଗାରେ ଆପଣ ଦେଖିବା ପାଇଁ ପାଇବେ, ବଟ୍ ମୋ ହିସାବରେ ଅପସନ୍ ଆପଣ ବିକୁ ଚୁଜ୍ କରିକି ଯାଇପାରିବେ। ଓକେ, 20 ନମ୍ବର ସରିଲା। ନେକ୍ସଟ ଆପଣ 21 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, 21 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ କହିଦେଲି କମେଣ୍ଟରେ, ବଟ୍ କମେଣ୍ଟରେ କିଛି ଦରକାର ନାହିଁ, ନେସେସରି ନାହିଁ। ଆପଣ ଚେକ୍ କରିପାରିବେ। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଉଛି କମେଣ୍ଟରେ କହିବେ। ଏମିତି ୟାର ମୁଁ 100% ସବୁବେଳେ ୟାର କରେକ୍ଟ ଥାଏ, because ମୋ ଦ୍ୱାରା ବି ମିଷ୍ଟେକ୍ କିଛି ବନିପାରେ। ଓକେ, 21 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲି 21 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ କନସେପ୍ଟକୁ ଏଇଠି କିଛି କ୍ଲିୟର କରିବି। ସେ କହୁଛି ଦ ହାଇଏଷ୍ଟ ଫଣ୍ଟ ସାଇଜ୍। ଯେଉଁମାନେ ଭାବୁଛ MS ୱାର୍ଡରେ ହାଇଏଷ୍ଟ ହେଉଛି 72, ଟୋଟାଲି ଭୁଲ। କ'ଣ କହିଲି? ଟୋଟାଲି ଭୁଲ। ହଁ, ଆପଣ ଦେଖିଥିବେ 72 ଯେତେବେଳେ ସ୍କ୍ରଲ୍ କରନ୍ତି 72 ପଳେଇ ଆସେ, ବଟ୍ ତାପରେ ବି ଆହୁରି ବି ହେଇପାରେ। କ'ଣ କହିଲି? ଆହୁରି ହେଇପାରେ। ତ କେତେ ହେଇପାରିବ ମନେ ରଖିବେ, 1638 ଆପଣ ହାଇଏଷ୍ଟ ଯାଇପାରିବ। କ'ଣ କହିଲି? ଫଣ୍ଟର ସାଇଜ୍ଟା 1638। ଆପଣ ଥରେ ଟାଇପ୍ କରିଦେବେ ସେଇ ଭିତରେ, ଯେଉଁ ଆପଣ ଯେଉଁ ସ୍କ୍ରଲ୍ କରୁଛନ୍ତି ସେ ଟାଇପ୍ ବି କରିପାରିବେ। ଟାଇପ୍ କଲେ 1638 ଯାଏଁ ଡେଫିନେଟଲି ଆପଣ ଇଜିଲି ଆର ପଳେଇବେ। ତ ମନେ ରଖିବେ କ୍ୱେଶ୍ଚିନ୍କୁ 72 ମାରିବେନି, ଅପସନ୍ ଡି ରାଇଟ୍ ଆନ୍ସର ହେବ। ଯଦି ଅପସନ୍ ଡି ନଥାନ୍ତା ତାହେଲେ ଆମେ 72 ପିକ୍ କରିକି ଯାଇଥାନ୍ତେ। ଓକେ, 21 ନମ୍ବର ମନେ ରଖିବେ ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ୍ ଅଛି, ପେଜ୍ ଆପଣଙ୍କର ଓରିଏଣ୍ଟେସନ୍। ମୁଁ ତ ଆନ୍ସର କହିସାରିଲିଣି। ଓକେ, ଆପଣ ଜାଣିଥିବେ ଲ୍ୟାଣ୍ଡସ୍କେପ୍, ଓକେ, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। ଓକେ, ପୋର୍ଟ୍ରେଟ୍ ମାନେ ଆପଣଙ୍କର ଏଇଟା ହେଇଗଲା। ଓକେ, ମାନେ ଆପଣଙ୍କର କୋଉଟା ଥିବ, ଏଇ ଯେଉଁ ପେଜ୍ଟା ଲମ୍ବା ଥିବ, ଆଉ ଆପଣ ଯେଉଁ ପାୱାର ପଏଣ୍ଟ ଯେତେ ସବୁ ଅନ୍ କରନ୍ତି ଆପଣଙ୍କର ଏଇଟା ହେଉଛି ମନେ ପୋର୍ଟ୍ରେଟ୍ କହନ୍ତି, ଏଇଟାକୁ ଲ୍ୟାଣ୍ଡସ୍କେପ୍ ମୋଡ୍ କହନ୍ତି। ମୁଭି ଦେଖିଲା ବେଳେ ଆପଣ କ'ଣ କରିଦିଅନ୍ତି? ଡେଫିନେଟଲି ଆପଣ ଲ୍ୟାଣ୍ଡସ୍କେପ୍ ମୋଡ୍ରେ କରିକି ଦେଖିଲେ ଡେଫିନେଟଲି କ୍ଲିୟର କଟ୍ ଭିଜିବଲ୍ ହେଇପାରିବ। ତ ସେଇଟାକୁ ନର୍ମାଲି କ'ଣ କୁହାଯାଏ? ପେଜ୍ର ଓରିଏଣ୍ଟେସନ୍ କରାଯାଏ। ଯେତେବେଳେ ଆମେ ପ୍ରିଣ୍ଟ ଆଉଟ୍ କାଢ଼ିବା ସେଇ ଟାଇମ୍ରେ ପେଜ୍ର ଓରିଏଣ୍ଟେସନ୍ ଦିଆଯାଏ, ପୋର୍ଟ୍ରେଟ୍ କରିବାର ଅଛି କି ଲ୍ୟାଣ୍ଡସ୍କେପ୍ କରିବାର ଅଛି। ତ 22 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। ଇଜି କ୍ୱେଶ୍ଚନ୍ ଥିଲା, ଆମେ ଟାଇମ୍ ଜମା ୱେଷ୍ଟ କରିବାନି। ନେକ୍ସଟ ଯିବା, ଆପଣଙ୍କର 23 ନମ୍ବର କ୍ୱେଶ୍ଚନ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି what is the set, okay, unified design, okay, element that provide a look for your document using color, font, graphics? ଏସବୁ ଜିନିଷ ଅଲରେଡ଼ି ଆଭେଲେବୁଲ୍ ହେଇକି ଥାଏ, ଡାଇରେକ୍ଟଲି ଚୁଜ୍ କରିପାରିବେ। ବହୁତ ଟାଇପ୍ର ରିଜ୍ୟୁମ୍ ଅଛି ସେଠି ବି ଆମେ କ'ଣ, ସରି, ଏଠି ତ ଆପଣ ଥିମ୍ ୟୁଜ୍ କରାଯିବ। ଓକେ, ଟେମ୍ପଲେଟ୍ସ କଥା ମୁଁ ଏଠି କହୁନି। ଏଠି ଆପଣ କ'ଣ ରହିବ, ଆପଣ ବହୁତ ଗୁଡ଼ିଏ କଲର୍, ଫଣ୍ଟ, ଡିଜାଇନ୍, ଗ୍ରାଫିକ୍ସ ଏସବୁ ଜିନିଷ ଆପଣ ଅଲରେଡ଼ି ଆଭେଲେବୁଲ୍ ଥାଏ। କ'ଣ କହିଲି? ଆପଣଙ୍କର MS ୱାର୍ଡରେ ଆଭେଲେବୁଲ୍ ଥାଏ। ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆପଣ ୟୁଜ୍ କରିପାରିବେ, ତା ସହିତ ଆପଣଙ୍କୁ ମାନେ ବହୁତ ଗୁଡ଼ିଏ ଗ୍ରାଫିକ୍ସ ବି ସେଠି ଥାଏ, ତା ସହିତ ଫଣ୍ଟ ବି କିଛି ଫିକ୍ସ ଥାଏ। ଏସବୁ ଜିନିଷ ଓନ୍ଲି ଆପଣଙ୍କ ଥିମ୍ରେ ଆଭେଲେବୁଲ୍ ଥାଏ। ଯେମିତି ଆପଣ ମୋବାଇଲରେ ୟୁଜ୍ କରୁଛନ୍ତି, different kind of theme use କରୁଛନ୍ତି, ଯେଉଁଠିକି ଆପଣ ଦେଖିପାରୁଥିବେ ସବୁତକ ଆପଣ ଯେଉଁ ରହିଲା ଫଣ୍ଟର ଫଣ୍ଟ ଚେଞ୍ଜ ହେଇଯାଏ, ଆପଣଙ୍କ କଲର୍ ଚେଞ୍ଜ ହେଇଯାଏ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଏ। ଏସବୁ ଜିନିଷକୁ ନର୍ମାଲି ଆପଣ କ'ଣ କୁହାଯାଏ? ଥିମ୍ ବୋଲି କୁହାଯାଏ। 23 ନମ୍ବର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣ 24 ନମ୍ବର କ୍ୱେଶ୍ଚନ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ପଢ଼ିକି ଆନ୍ସର ବୁଝି ସାରିଲେଣି। ଦେଖନ୍ତୁ, ମୁଁ ଯେତେ ସବୁ ଆପଣ PDF ଦେଖୁଥିବେ, ମୁଁ ଯେଉଁ ମୋକ୍ ଟେଷ୍ଟ, ଯେଉଁ ଆପଣଙ୍କ ଟେଲିଗ୍ରାମରେ ମୋକ୍ ଟେଷ୍ଟ ଯେଉଁ PDF ଗୁଡ଼ାକ ଦେଉଛି, ବ୍ୟାକଗ୍ରାଉଣ୍ଡରେ ମୋର ଗୋଟେ ଆପଣ ଦେଖିପାରୁଥିବେ, ଆପଣ କ'ଣ ପାଇଯିବେ? ୱାଟର ମାର୍କ ପାଇଯିବେ। ୱାଟର ମାର୍କ କ'ଣ ପାଇଁ ଯେ because ହଁ, ମୁଁ ବନେଇଛି, ଆକୁ ଯଦି ଆପଣ ସେୟାର କରୁଛନ୍ତି ଚଳିବ, ବଟ୍ ଜଣା ପଡ଼ିବ ଯେ ମୁଁ ବସ୍ ବନେଇଛି। ଓକେ, ଏମିତିରେ ୟାର ମୁଁ ଖୁସିରେ ବନେଇଛି, ବଟ୍ ସେମିତି ୟାର ନର୍ମାଲି ଦେଇଦିଏ ୱାଟର ମାର୍କ। କିଛି ପିଲା ମୋ ଯେଉଁ ଯାହା ବି ମ୍ୟାଟେରିଆଲ ତାକୁ ମିସଗାଇଡ୍ ବି, ମାନେ ମିସୟୁଜ୍ ବି କରିଦିଅନ୍ତି, ଜାଣିଥିବେ ସେ ବିଷୟରେ। Okay, what is the ghosted text? Okay, ghosted text ମାନେ ଟେକ୍ସଟ ହେଇପାରିବ, ଇମେଜ ହେଇପାରିବ, କିଛି ବି ହେଲା, picture behind the content of the page. ଗୋଟେ ପେଜ୍ର ବିହାଇଣ୍ଡ ଯାହା ଆପଣ ଗୋଟେ ଦେଖିପାରୁଥିବେ, ତାକୁ ଆମେ ନର୍ମାଲ କ'ଣ କହିବା? ୱାଟର ମାର୍କ ବୋଲି କହିବା। ଡେଫିନେଟଲି ସମସ୍ତେ ୱାଟର ମାର୍କ ଦେଇଦିଅନ୍ତି ଯେଉଁମାନେ PDF provide କରନ୍ତି। 24 number option C right answer ହେବ। କେହି ବି ମିସୟୁଜ୍ ନ କରନ୍ତୁ, ସେଥିପାଇଁ ମୁଁ ମୋର ୱାଟର ମାର୍କ ଦିଏ, ନା କି ମୋର ଆଉ କିଛି ଇଣ୍ଟେନସନ୍ ଅଛି, ସମସ୍ତେ ଜାଣନ୍ତୁ ମୁଁ ବନଉଛି, ସେମିତି କିଛି ନାହିଁ, ମୋର କିଏ ମିସୟୁଜ୍ ନ କରନ୍ତୁ। ଓକେ, 24 ନମ୍ବର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ 25 ନମ୍ବର ୟୁଜ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବାସ୍ ସମସ୍ତେ କଣ୍ଟେଣ୍ଟ ନେଇକି ପାଠରେ ୟୁଜ୍ କରନ୍ତୁ, ଆଉ କିଛି ୟୁଜ୍ କରିବା ଦରକାର ନାହିଁ। ସେୟାର କରିପାରିବେ ମୋ କଣ୍ଟେଣ୍ଟ, କିଛି କାହାକୁ ଅବଜେକ୍ସନ୍ ନାହିଁ, ବଟ୍ ପାଠ ପଢ଼ିବା ପାଇଁ, ଓକେ, ନା କି କାହାକୁ ଖରାପ ରାସ୍ତା ଦେଖିବା ପାଇଁ। 25 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଠିକ୍ ଅଛି। ଥରେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି? Which of the following command should you always use before submitting a document? ତ ଆପଣ ଯେତେବେଳେ ଡକୁମେଣ୍ଟକୁ ସବମିଟ୍ କରୁଛନ୍ତି, କ'ଣ କହିଲେ, ଡକୁମେଣ୍ଟକୁ ସବମିଟ୍ କରୁଛନ୍ତି, ଯେଉଁଠି ଆପଣ ରେଡ୍ କଲର୍ ଲାଇନ୍ ପାଇଲେ କି କ'ଣ ପାଇଲେ, ଥରେ ଚେକ୍ କରିବେ, ସେଠି ସ୍ପେଲିଂରେ ମିଷ୍ଟେକ୍ ଥାଇପାରେ କି ଗ୍ରାମାରରେ ମିଷ୍ଟେକ୍ ଥାଇପାରେ। ତ ଆମେ ନର୍ମାଲ କ'ଣ କହିବା? ଆମେ ସ୍ପେଲିଂ ଆଉ ଗ୍ରାମାରକୁ ଦୟାକରି ଟିକେ ଚେକ୍ କରିକି ତାପରେ ଆମେ ଡକୁମେଣ୍ଟକୁ ସବମିଟ୍ କରିପାରିବା। Because କୋଉଠି କାହାର ସ୍ପେଲିଂ ମିଷ୍ଟେକ୍ ଥିବ, ସେଠି ରେଡ୍ କଲର୍ ଲାଇନ୍ ଶୋ କରୁଥିବ, ତଥାପି ତାକୁ ଆପଣ ପ୍ରିଣ୍ଟ କାଢ଼ି ଦେଇଥିବେ, କେମିତି ହେବ ୟାର? ଆପଣ ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଓକେ, 25 ନମ୍ବର ମନେ ରଖିବେ ଆପଣ, ନର୍ମାଲି ସି ରାଇଟ୍ ଆନ୍ସର ହେବ। ଆଉ ମୋ ନାଁରେ ସୁନୀଲ ଲେଖା ହେବ, ସୁନୀଲରେ ଆପଣ ସେଠି ରେଡ୍ କଲର୍ ଦେଖେଇବ, ବଟ୍ ଏଇଟା ଆପଣଙ୍କର ଗୋଟେ ୱାର୍ଡ ନୁହଁ ଯେ ଆର ସ୍ପେଲିଂ, ଏ କୌଣସି ଗୋଟେ ନେମିଂ ଜିନିଷ। ଓକେ, 25 number option C right answer ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା ଆପଣ 26 ନମ୍ବର କ୍ୱେଶ୍ଚନ୍ ଅଛି। 26 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, dash are advanced feature that can, okay, set up editing, formatting, okay, performance, okay, ଆପଣଙ୍କର କ'ଣ ରହିଲା? ଆପଣଙ୍କର Word document advance feature। Advance feature ମାନେ କ'ଣ? ଆପଣ ସ୍ପିଡ୍ ଅପ୍ କରିବ। ସ୍ପିଡ୍ ଅପ୍ ମାନେ ଆପଣ ସମସ୍ତେ ଜାଣିପାରୁଥିବେ, ମାକ୍ରୋଜ ଆମେ ୟୁଜ୍ କରୁ। କ'ଣ କହିଲେ? ମାକ୍ରୋଜ ୟୁଜ୍ କରୁ, ଯାହାଫଳରେ ସେଠି କିଛି ଫଙ୍କସନ୍ସ ଥାଏ ଯେଉଁଟାକି ଡାଇରେକ୍ଟଲି ଆମେ ରିପିଟେଡଲି ୟୁଜ୍ କରିପାରିବା, ତାକୁ ଆମେ ମାକ୍ରୋଜ କହିବା, ଯେଉଁଠିକି ଆପଣ କ'ଣ କରିପାରିବେ? ସ୍ପିଡ୍ ଅପ୍ କରିପାରିବେ ଆପଣ ନିଜ ଏଡିଟିଂ ସେଠି, because ସେଠି ବହୁତ ଗୁଡ଼ିଏ ଆପଣଙ୍କ ଫଙ୍କସନ୍ସ ଆଭେଲେବୁଲ୍ ଥାଏ। ଓକେ, 26ର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଆପଣ ସାମନେ 27 ନମ୍ବର କ୍ୱେଶ୍ଚନ୍ ଅଛି। 27 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକ୍ଜାମରେ ବହୁତ ଥର ପଚରାଯାଇଛି। ସେ କହୁଛି, use dash when want to create a set of document. ଆପଣ ଡକୁମେଣ୍ଟ କ୍ରିଏଟ୍ କରିବେ ସଚ୍ ଆଜ୍, ଓକେ, ଗୋଟେ ଲେଟର ଟାଇପ୍ରେ। ଆପଣ ଜାଣିଛନ୍ତି MS ୱାର୍ଡରେ ଟାଇପିଂ କରିବା ନର୍ମାଲ ଗୋଟେ କ'ଣ କରିବା, ଲେଟରରେ ଟାଇପିଂ କରିବା ଏଇଭଳିଆ ସମାନ। Okay, that is send many customers or sheet to address label. ତ ଡେଫିନେଟଲି ବହୁ ଜଣେ କଷ୍ଟମରକୁ ଦେବାର ଅଛି, ତାକୁ ନର୍ମାଲି କ'ଣ କୁହାଯାଏ? ମେଲ୍ ମର୍ଜ। ମେଲ୍ ମର୍ଜ କୁହାଯାଏ। କ'ଣ କହିଲେ? ତାକୁ ନର୍ମାଲି ଆପଣ ମେଲ୍ ମର୍ଜ କୁହାଯାଏ, ଯେଉଁଠିକି ଆପଣ କ'ଣ କରିପାରିବେ? ଡକୁମେଣ୍ଟ କ୍ରିଏଟ୍ କରିକି ମେନି କଷ୍ଟମର୍ସକୁ ଆପଣ ପଠାଇ ପାରିବେ, ତାକୁ ମେଲ୍ ମର୍ଜ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିବେ ମନେ ରଖିଥିବେ। 27ର ଏ ରାଇଟ୍ ଆନ୍ସର। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ୍ ଅଛି। 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ୍ୱେଶ୍ଚନ୍ସ କ'ଣ? Dash list, okay, term and topic that discuss in a document along with the page that they appear on. ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଲି, କିଛି ପିଲା କନଫ୍ୟୁଜ୍ ହେଉଥିବେ। ମୁଁ ଆପଣଙ୍କୁ କହୁଛି ଲିଷ୍ଟ ଅଫ୍ ଟର୍ମ ମାନେ ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଚାପ୍ଟର ଧନ୍ୟ ପ୍ରିପୋଜିସନ୍। ନା, ମୁଁ ଆପଣ କମ୍ପ୍ୟୁଟର କଥା କହିବି, ମୁଁ କ'ଣ ପାଇଁ ପ୍ରିପୋଜିସନ୍ କଥା କହିବି? ଧନ୍ୟ ଫାର୍ଷ୍ଟ ଚାପ୍ଟର ଆପଣଙ୍କର କ'ଣ କମ୍ପ୍ୟୁଟର ହେଲା MS, ଆପଣ ଏମିତି, ସରି, MS ward କହୁଛି ଆପଣ, ହଁ, ଧନ୍ୟ MS ward. ତାପରେ ସେକେଣ୍ଡରେ ଲେଖିଲି MS power point, ଥାର୍ଡ଼ରେ ଲେଖିଲି ଆପଣଙ୍କର MS Excel. ଏହାପରେ ଦେଖିବେ ପେଜ୍ ନମ୍ବର 15, 16 ଏମିତି ସବୁ ଲେଖା ହେଇଥିବ, କେଉଁ କେଉଁ ପେଜ୍ ଗଲେ ଆପଣ ପାଇଯିବେ। ଏଇଟାକୁ ହିଁ ନର୍ମାଲ କ'ଣ ଯେ list of term, okay, and topic। Topic ନାଁ ବି ଲେଖା ହେଇଛି, ଓକେ, ଡିସ୍କସ୍। ତାକୁ ଆମେ ନର୍ମାଲ କ'ଣ କହିବା? ତାକୁ କଣ୍ଟେଣ୍ଟ କୁହାଯାଏନି, ଟେବୁଲ ନୁହଁ, ଓକେ, ଇଣ୍ଡେଣ୍ଟ ନୁହଁ, ତାକୁ କ'ଣ କୁହାଯାଏ? ଇଣ୍ଡେକ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ତାକୁ ଇଣ୍ଡେକ୍ସ ବୋଲି କୁହାଯାଏ। ଆପଣ ସବୁ ବୁକ୍ରେ ଷ୍ଟାର୍ଟିଂରେ ଇଣ୍ଡେକ୍ସ ପାଇଯିବେ, ଯାହାଫଳରେ ଆପଣ ଯେଉଁ ପେଜ୍କୁ ଦରକାର ଡାଇରେକ୍ଟଲି ରେଫର କରିପାରିବେ, ପଢ଼ିପାରିବେ, ଓକେ, ଆରାମସେ। 28 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 29 ନମ୍ବର କ୍ୱେଶ୍ଚନ୍ ଅଛି। 29 ନମ୍ବର କ୍ୱେଶ୍ଚନ୍ I think ସମସ୍ତେ ଶୁଣିଥିବେ, gutter margin, gutter margin। Gutter ମାର୍ଜିନଟା really କ'ଣ? ଓକେ, ମନେ ରଖିବେ, ଯେତେବେଳେ ଆପଣ ବାଇଣ୍ଡିଂ କରନ୍ତି, ବାଇଣ୍ଡିଂ ମାନେ ଆପଣ ସ୍ପାଇରାଲ ବାଇଣ୍ଡିଂ ଦେଖିଥିବେ, ଏମିତି ଯେଉଁ ପେଜ୍ ଆପଣ ଯେଉଁ ବୁକ୍ରେ, ଏଇଟା ଧନ୍ୟ ବୁକ୍ ହେଲା, ସ୍ପାଇରାଲ ସମସ୍ତେ କରନ୍ତି, ଯାହାଫଳରେ କ'ଣ ଇଜିଲି ମାନେ ସବୁତକ ସଟରିଂ ହେଇଥିବ, ଆରାମସେ ଆପଣ ପଢ଼ିପାରିବେ ସ୍ପାଇରାଲ। ଓକେ, ଷ୍ଟାପଲିଂ କରିଦେଲେ ପେଜ୍ ଓଲଟିଆରେ ପ୍ରୋବ୍ଲେମ୍ ହେବ, ସ୍ପାଇରାଲ ଥିବ। ତ ମନେ ରଖିବେ, ଆପଣ ଯେଉଁ ଗଟର ମାର୍ଜିନ୍ କ'ଣ ପାଇଁ ରଖିବେ? ଯଦି ଆପଣ ପେପର, ଏଇଟା ଗୋଟେ ପେପର, ପେପର ଉପରେ ଏଇଠୁ ଲେଖା ଷ୍ଟାର୍ଟ କରିକି ପୁରା ଏମିତି ଲେଖିଛନ୍ତି ସବୁ, ଯଦି ଆପଣ ବାଇଣ୍ଡିଂ କରିବେ ତ ଡେଫିନେଟଲି ଲେଖାଟା କଟିଯିବ ନା। ତ ସେଥିପାଇଁ ଆମେ କ'ଣ କରିବା? ପ୍ରିଣ୍ଟ ଆଉଟ୍ କରିବା ପୂର୍ବରୁ ଆମେ ସ୍ପେସ୍ ଚେକ୍ କରିବା, ସ୍ପେସ୍ ଠିକ୍ସେ ଅଛି ନା ନାହିଁ। ଆପଣ ଲେଖା ସବୁ ଏଇଠି ହେଇଥିବା ଦରକାର, ଯାହାଫଳରେ ଗଟର ଯେଉଁ ଆପଣଙ୍କର ରହିଲା ବାଇଣ୍ଡିଂ ହେଲେ ଆଉ ମିସ୍ କିଛି ହେବ। ତାକୁ ନର୍ମାଲ କ'ଣ କୁହାଯାଏ? Margin that added to binding side, okay, when it is printing. Printing କରିବା ପୂର୍ବରୁ ବାଇଣ୍ଡିଂ କରୁଛନ୍ତି ଯଦି ସ୍ପେସ୍ ଛାଡ଼ିବା ଦରକାର, ନହେଲେ ଆପଣଙ୍କ ଲେଖା ଉପରେ ବି ସ୍ପାଇରାଲ ପଳେଇବ। ଓକେ, 29ର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଅଛି। 30 ନମ୍ବର କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which operation is to perform before paste?
ପେଷ୍ଟ ତ କରିଦେବେ। ପେଷ୍ଟ କରିବା ପୂର୍ବରୁ କ'ଣ କରିଥିବା ଦରକାର? ଆଇଦର ଆପଣ କଟ୍ କରିପାରନ୍ତି, ନହେଲେ କପି କରିପାରନ୍ତି। ଆଉ ଥରେ ରିକଲ୍ କରନ୍ତୁ, ଯଦି ଆପଣ କ'ଣ କରୁଛନ୍ତି, ପେଷ୍ଟ କରୁଛନ୍ତି ଗୋଟେ ଜିନିଷରେ, ପେଷ୍ଟ କେତେବେଳେ କରିବେ? ଯଦି କପି ତ କରିଥିବେ ପେଷ୍ଟ କରିବେ ନା, ନହେଲେ କଟ୍ କରିଥିଲେ ବି ଆପଣ ପେଷ୍ଟ କରିପାରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ 30 ନମ୍ବରର ଅପସନ୍ ବି ରାଇଟ୍ ଆନ୍ସର ହେବ। କଣ୍ଟ୍ରୋଲ ସି ନୁହଁ, କଣ୍ଟ୍ରୋଲ ସରି କଣ୍ଟ୍ରୋଲ ଭି କଲେ ଆପଣ ପେଷ୍ଟ ହେଇଯିବ, ବଟ୍ ଆପଣଙ୍କୁ କ'ଣ କଟ୍ ଆଉ କପି କରିବାର ଅଛି, ତାପରେ ଯାହାଫଳରେ ଆମେ ପରେ ତାକୁ ଆମେ ପେଷ୍ଟ ପରଫର୍ମ କରିପାରିବା। 30 ନମ୍ବର ସରିଲା। ଅପସନ୍ ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେଲା? ବି ରାଇଟ୍ ଆନ୍ସର। ନେକ୍ସଟ ଯିବା ଆପଣ 31 ନମ୍ବର କ୍ୱେଶ୍ଚନ୍ ଅଛି। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, What is a gallery of text? ସେ କହୁଛି ଗୋଟେ ଗ୍ୟାଲେରୀ ଅଛି, ବହୁତ ଗୁଡ଼ିଏ ଟେକ୍ସଟର ସେଠି ଗ୍ୟାଲେରୀ ଅଛି। ଯେମିତି ଆପଣଙ୍କ ଗ୍ୟାଲେରୀରେ କ'ଣ ଥାଏ? ବହୁତ ଗୁଡ଼ିଏ ଫଟୋ ଥାଏ, ସେମିତିଆ ଟେକ୍ସଟ ମାନଙ୍କର ସେଠି ପୁରା ଗ୍ୟାଲେରୀ, ମାନେ ବହୁତ ଟାଇପ୍ର ସେଠି ଟେକ୍ସଟ ଲେଖା ହେଇଥିବ, ଓଲଟା ସିଧା ଫେଡେଡ୍ ଏମିତି ସବୁ ଥିବ। Okay, that can be added to your document to creative decorative effect. ଆପଣ ଡକୁମେଣ୍ଟରେ ତାକୁ ୟୁଜ୍ କରିବେ ଗୋଟେ ଡେକୋରେଟିଭ୍ ଇଫେକ୍ଟ, ଯେମିତି ଏ ଆପଣଙ୍କର ଏମିତି ଲେଖା ହେଇଥିବ, ତାପରେ ବି, ମାନେ ବହୁତ ଗୁଡ଼ିଏ ଷ୍ଟାଇଲରେ ସବୁ ଲେଖା ହେଇଥିବ। ଓକେ, ବୁଝିପାରୁଥିବେ ଯେଉଁ କଥା କହୁଛି। ସେ ପୁରା ଡେକୋରେଟିଭ୍ ୱାର୍ଡ, ତାକୁ ନର୍ମାଲି ଆପଣ କ'ଣ କୁହାଯାଏ? ୱାର୍ଡ ଆର୍ଟ କୁହାଯାଏ। କ'ଣ କହିଲେ ଆପଣ? ୱାର୍ଡ ଆର୍ଟ, କ୍ଲିପ୍ ଆର୍ଟ ତ ନୁହଁ। ଓକେ, ତାକୁ ନର୍ମାଲି କ'ଣ କହିବା? ୱାର୍ଡ ଆର୍ଟ କୁହାଯାଏ। ଓକେ, 31ର ମନେ ରଖିବେ ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର। ଯେଉଁମାନେ ବୁଝିଗଲେ ବହୁତ ବଢ଼ିଆ କଥା। ନେକ୍ସଟ ଆପଣଙ୍କ 32 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 32 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the dash feature is the Word automatically correct spelling. ଆପଣ ସ୍ପେଲିଂ ଯାହା ବି ଟାଇପ୍ କରିବେ, ଯଦି ବାଇଚାନ୍ସ ମିଷ୍ଟେକ୍ ହେଇଗଲା, ସେ ଅଟୋମେଟିକାଲି ତାକୁ କରେକ୍ଟ କରିଦେବ। ତାକୁ ଆମେ କ'ଣ କହିବା? ଅଟୋ କରେକ୍ଟ ହିଁ କହିବା, ଯେଉଁଟାକି ଆପଣ ଅପସନ୍ ଡି ରେ ରାଇଟ୍ ଆନ୍ସର ଅଛି। ବାକି କିଛି ପଢ଼ିବା ବି ଦରକାର ନାହିଁ। ବୁଝିଗଲେ 32 ନମ୍ବର ରାଇଟ୍ ଆନ୍ସର ଡି କ'ଣ ପାଇଁ? ଯାହା ବି ଆପଣ ୱାର୍ଡ ଟାଇପ୍ କଲେ ସେଟା ଅଟୋମେଟିକାଲି କରେକ୍ଟ ହେଇଯିବ। ଓକେ, ତାକୁ ଆମେ ଟାଇପିଂ ହେଇଗଲା, ଓକେ, କି କିଛି ଗ୍ରାମାର ଏରର ହେଇଗଲା, ତ ଅଟୋମେଟିକାଲି କରେକ୍ଟ ହେଇଗଲେ ତାକୁ ଆମେ କ'ଣ କହିବା? ଅଟୋ କରେକ୍ଟ କହିବା। ସିମ୍ପଲ କ୍ୱେଶ୍ଚନ୍ ଥିଲା, ସିମ୍ପଲ ଆନ୍ସର ଥିଲା। 32 ଥିଲା। ନେକ୍ସଟ ଆପଣଙ୍କ 33 ନମ୍ବର କ୍ୱେଶ୍ଚନ୍ ଅଛି। 33 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସମସ୍ତେ ଟ୍ରାଏ କଲେ। ସେ କହୁଛି dash refers to, okay, title for a part of a document. Okay, ଠିକ୍ ଅଛି। ଆପଣ କୋଉଟାକୁ ଟାଇଟେଲ୍ କୁହାଯାଏ ଗୋଟେ ଡକୁମେଣ୍ଟର? ମାନେ କିଛି ସ୍ପେସ୍ ଆପଣ ଛାଡ଼ନ୍ତି। ଆପଣ ଦେଖିଦେଉଛି, ଇଏ ଗୋଟେ ନର୍ମାଲ ଆପଣ ୱାର୍ଡର ପେଜ୍ ରହିଲା, ଉପରେ କିଛି ସ୍ପେସ୍ ଛାଡ଼ନ୍ତି ଆଉ ତଳେ ବି କିଛି ସ୍ପେସ୍ ଛାଡ଼ନ୍ତି। ତଳେ କ'ଣ ପାଇଁ ଛାଡ଼ନ୍ତି ସେଟା ଅଲଗା କଥା। ଉପରେ ଯେଉଁ ସ୍ପେସ୍ ଛାଡ଼ନ୍ତି କ'ଣ ପାଇଁ? ଡେଫିନେଟଲି ଆପଣ କ'ଣ ଛାଡ଼ନ୍ତି? ଗୋଟେ ଟାଇଟେଲ୍ ଦେବା ପାଇଁ। ମାନେ ଗୋଟେ ଧନ୍ୟ ମୁଁ ଆପଣଙ୍କର MS ward ଏମିତି ଟାଇଟେଲ୍ ଦେଲି, ତାପରେ ଏଠି MCQ arrange କରିଦେଲି। ବୁଝିଗଲେ ସମସ୍ତେ କ'ଣ କଲି? MCQ arrange କରିଦେଲି। ଆଉ ଡେଫିନେଟଲି ତାକୁ ଆମେ MS ୱାର୍ଡରେ କ'ଣ କହିପାରିବା? ଡେଫିନେଟଲି ତାକୁ ଆମେ କ'ଣ କହିପାରିବା? ହେଡର କହିବା, ଯେଉଁଟାକି ଆପଣ 33ର ଅପସନ୍ ଏ ରାଇଟ୍ ଆନ୍ସର ହେବ। କ'ଣ କହିଲି? 33ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ 33ର ରାଇଟ୍ ଆନ୍ସର ଏ କ'ଣ ପାଇଁ ହେବ? ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 34 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା ପାଇଁ ଟ୍ରାଏ କରିବା। ସେ କହୁଛି to indent the first page. Okay, ସେ କହୁଛି to indent the first paragraph of your computer. ଆପଣ ଯେଉଁ ଅଛି ପାରାଗ୍ରାଫର ଫାର୍ଷ୍ଟ ପାରାଗ୍ରାଫକୁ ଯିବାର ଅଛି। Okay, to your report. Okay, you should, ଆପଣ କେଉଁ କିକୁ ୟୁଜ୍ କଲେ ଆପଣ ଫାର୍ଷ୍ଟ ପାରାଗ୍ରାଫକୁ ପଳେଇବେ? ସ୍ପେସ୍ ବାର ୟୁଜ୍ କଲେ ତ ଫାର୍ଷ୍ଟ ପାରାଗ୍ରାଫକୁ ଯିବେନି, ସରିଗଲା। ରିଟର୍ନ କିରେ ହେବନି। ମନେ ରଖିବେ ଟ୍ୟାବ୍ କି। ମନେ ରଖିବେ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 34ର ଅପସନ୍ ସି ରାଇଟ୍ ଆନ୍ସର ହେବ। କ'ଣ କଲେ? ଟ୍ୟାବ୍ କି ଉପରେ ଯଦି ପ୍ରେସ୍ କରିବେ, ଡେଫିନେଟଲି ଆପଣ ଯେଉଁ ପାରାଗ୍ରାଫର ଫାର୍ଷ୍ଟକୁ ଆପଣ ପଳେଇବେ। 34ର ଅପସନ୍ ସି ରାଇଟ୍ ଆନ୍ସର। Next ଯିବ ଆପଣଙ୍କର 35 ନମ୍ବର କ୍ୱେଶ୍ଚନ୍ ଅଛି। 35 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକ୍ଜାମରେ ବହୁତ ଥର ପଚରାଯାଇଛି। Which of the file start MS Word? MS Word ଆମେ କେମିତି ଷ୍ଟାର୍ଟ କରିପାରିବା? ବହୁତ ଗୁଡ଼ିଏ ଉପାୟ ଅଛି। ଯେମିତି ଆପଣଙ୍କର ସର୍ଚ୍ଚ, ଆପଣ ଯେଉଁ ବି ଲାପଟପ୍ ୟୁଜ୍ କରୁଥିବେ, ସର୍ଚ୍ଚ ବାରରେ ଆପଣ ଗଲେ, ସର୍ଚ୍ଚ ସେଠି ଆପଣ ଯଦି MS ward search କରିବେ, ଡେଫିନେଟଲି ପାଇଯିବେ। ଆଉ କ'ଣ କ'ଣ ଆପଣଙ୍କର ଅପସନ୍ ଅଛି ମନେ ରଖିବେ। ଯଦି ରନ୍ ୱିଣ୍ଡୋରେ, କ'ଣ କହିଲି, ଆପଣ ରନ୍ ୱିଣ୍ଡୋରେ winword.exe ଯଦି ସର୍ଚ୍ଚ କରିଦେବେ, ଡେଫିନେଟଲି ଆପଣ ପାଇଯିବେ, MS ward ପାଇଯିବେ। MS ward ଖୋଜିବା ପାଇଁ ପୁରୁଣା ଲାପଟପ୍ରେ ଜାଣିଥିବେ, ଆପଣଙ୍କୁ ଷ୍ଟାର୍ଟ ବଟନ୍କୁ ଯିବା ପାଇଁ ପଡ଼ିବ, ତାପରେ ଆପଣ ମାଇକ୍ରୋସଫ୍ଟ ଆପଣଙ୍କର ପାୱାର ପଏଣ୍ଟ, ସରି, ମାଇକ୍ରୋସଫ୍ଟ ଅଫିସକୁ ଯିବା ପାଇଁ ପଡ଼ିବ। ମାଇକ୍ରୋସଫ୍ଟ ଅଫିସ୍ ପରେ ଆପଣ ୱାର୍ଡ଼ ପାଇଯାନ୍ତି। ସେମିତିଆ ଯଦି ରନ୍ ୱିଣ୍ଡୋ ଆପଣ ଜାଣିଥିବେ ଓ ଆପଣ ୱିନ୍ ୱାର୍ଡ଼ ସର୍ଚ୍ଚ କଲେ ବି ଡେଫିନେଟଲି ଆପଣ କ'ଣ ପାଇଯିବେ? ଆପଣଙ୍କର ଷ୍ଟାର୍ଟ ହେଇଯିବ କ'ଣ? MS ward. ବୁଝିଗଲେ? 35 ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 36 ନମ୍ବର କ୍ୱେଶ୍ଚନ୍ ଅଛି। 36 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? ଥରେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି dash is a customizable, okay, tool bar. ଗୋଟେ ଟୁଲ୍ ବାର୍ ଯେଉଁଟାକି କଷ୍ଟମାଇଜ୍ କରିହେବ। ଆପଣ ଷ୍ଟାଟସଟା କ'ଣ, ଷ୍ଟାଟସ୍ ବାର୍ଟାକୁ କ'ଣ କଷ୍ଟମାଇଜ୍ କରିପାରନ୍ତି ନା? ଟାଇଟେଲ୍ ବାର୍ଟା ହଁ କଷ୍ଟମାଇଜ୍ ହେଇପାରିବ, ବଟ୍ ସେ କହୁଛି ନା command that you may want use, ତାକୁ ୟୁଜ୍ କରିବାର ଅଛି। ଆପଣ ଟାଇଟେଲ୍ ବାର୍କୁ ତ ହଁ କଷ୍ଟମାଇଜ୍ କରିପାରିବେ, ନାଁଟାକୁ ଚେଞ୍ଜ କରିଦେବେ, ବଟ୍ ମନେ ରଖିବେ ରିବନ୍ ନୁହଁ। Okay, quick access tool bar. ଆମେ କହିଥିଲି ନା, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଯେଉଁ ଜିନିଷ ଆମକୁ ଦରକାର ଥିବ ତାକୁ ଆମେ ରଖିଦେବା, ପରେ ଆମେ ତାକୁ ୟୁଜ୍ କରିପାରିବା। ତାକୁ normally quick access tool bar କୁହାଯାଏ। ଓକେ, 36ର ମନେ ରଖିବେ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। କ'ଣ କହିଲି? ସି ରାଇଟ୍ ଆନ୍ସର ହେବ। 36 ନମ୍ବର ସରିଲା। ନେକ୍ସଟ ଆପଣଙ୍କ 37 ନମ୍ବର କ୍ୱେଶ୍ଚନ୍ ଅଛି। 37 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? ଠିକ୍ ଅଛି। ଥରେ କ୍ୱେଶ୍ଚନ୍ସକୁ ପଢ଼ିବା ପାଇଁ ଟ୍ରାଏ କରିବା। ସେ କହୁଛି which option is not available in ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ୍ ବଟନ୍? ଠିକ୍ ଅଛି, ସମସ୍ତେ ମାଇକ୍ରୋସଫ୍ଟ ଅଫିସ୍ ୟୁଜ୍ କରୁଥିବେ, ଗୋଟେ ଷ୍ଟାର୍ଟ ବଟନ୍ ଥାଏ। କ'ଣ କହିଲି? START, ଗୋଟେ ଆପଣଙ୍କ ଷ୍ଟାର୍ଟର ଗୋଟେ ବଟନ୍ ଥାଏ। ଷ୍ଟାର୍ଟ ବଟନ୍ରେ କୋଉଟା ନଥିବ? ମନେ ରଖିବେ ନ୍ୟୁ ତ ଥିବ, ଯାହାଫଳରେ ଆମେ ନୂଆ ଗୋଟେ କ'ଣ MS ୱାର୍ଡର ଡକୁମେଣ୍ଟ କ୍ରିଏଟ୍ କରିପାରିବା।
ଓପନ୍ ବି ଥବ, ସେଭ୍ ବି ଥବ। ବଟ୍ ବୋଲ୍ଡ କ'ଣ ପାଇଁ ଆସିବ? ବୋଲ୍ଡ ତ ଗୋଟେ ଆପଣ କ'ଣ ହେଇଗଲା, ଆପଣ ଫେସ୍ର ଫଣ୍ଟ ହେଇଗଲା। କ'ଣ କହିଲେ? ମାନେ ଗୋଟେ ଟାଇପ୍ସ ଅଫ୍ ଫଣ୍ଟ ହେଇଗଲା। ସେଟା ଆପଣଙ୍କର କ'ଣ ପାଇଁ ଆପଣଙ୍କ ଯେଉଁ ବଟମ୍ ଅଛି, ଷ୍ଟାର୍ଟ ବଟମ୍, ସେଇଟାରେ ଦେଖିବ, ଯେଉଁଟା ଜମା ବି ନୁହଁ। ଆପଣଙ୍କର 37ର ଅପସନ୍ ଡି ରାଇଟ୍ ଆନ୍ସର ହେବ, ଯେଉଁଟାକି ବୋଲ୍ଡ। ବାକି ଆପଣ ଆନ୍ସର ସମସ୍ତେ ଦେଇ ଦେଇଥିବେ, ମୁଁ ଜାଣିଛି। 38 ନମ୍ବରକୁ ଯିବା। 38 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, 38 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? ଓକେ, ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ ଏଇଟା କେଉଁ ବଟମ୍ରେ ଆପଣଙ୍କର ଆଭେଲେବଲ୍ ଥାଏ? ସମସ୍ତେ ଟ୍ରାଏ କରିଦିଅ। Okay, scroll bar, scroll bar ଜମା ବି ନୁହଁ। କ'ଣ କହିଲେ? ଆପଣଙ୍କ ସ୍କ୍ରଲ୍ ବାର୍ ଜମା ବି ନୁହଁ। ଓକେ, ହୋମ୍ ଟ୍ୟାବ୍, ହୋମ୍ ଟ୍ୟାବ୍ରେ ତ ଆପଣ ଜମା ବି ନଥାଏ। କ'ଣ କହିଲେ? ଆପଣ ଯେଉଁ ହୋମ୍ ଟ୍ୟାବ୍ ଥାଏ, ସେଠି ଆପଣଙ୍କର କ'ଣ ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ ନଥାଏ। ଆପଣ କେଉଁଠି ଥାଏ? ଡେଫିନେଟଲି ଆପଣ କହିପାରିବେ ଭ୍ୟୁ ଅପସନ୍ ଟୁଲ୍ ବାର୍। ଆପଣ ଦେଖିଥିବେ, ଆପଣ କହିଦେଉଛି, ଆପଣଙ୍କର ଭ୍ୟୁ ଗୋଟେ ଥାଏ ଗୋଟେ, କ'ଣ କହିଲି, ଭ୍ୟୁ ଗୋଟେ ଉପରେ ଗୋଟେ ଥାଏ। କ'ଣ କହିଲି? ଭ୍ୟୁ ଅପସନ୍ ଟୁଲ୍ ବାର୍ ଗୋଟେ ଉପରେ ଥାଏ। ଯାହା ଉପରେ କ୍ଲିକ୍ କଲା ପରେ ଯେଉଁଠି ଲେଖା ହେଇଥିବ, ଆପଣ କ'ଣ ଲେଖା ହେଇଥିବ? ଜୁମ୍ ବିଷୟରେ ଲେଖା ହେଇଥିବ, ପରସେଣ୍ଟେଜ୍ ଥିବ। ଆପଣ ସେଠି ଦେଇକି ପରସେଣ୍ଟେଜ୍ ବି ସେଠି ଚେଞ୍ଜ କରିପାରିବେ, ଯେଉଁଟାକି 38ର ମନେ ରଖିବେ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। 38 ନମ୍ବର ସରିଲା, ନେଇଛି ଆପଣ ସାଙ୍ଗେ 39 ନମ୍ବର କ୍ୱେଶ୍ଚନ୍ ଅଛି। 39 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି changing the appearance of a document. ଆପଣ ଗୋଟେ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟକୁ ଆପଣ ଚେଞ୍ଜ କରିବେ, ତା ଦେହରେ କିଛି ଚେଞ୍ଜ କରିବେ, ଏଡିଟ୍ ଫେଡିଟ୍ କରିବେ, ତାକୁ ନର୍ମାଲି କ'ଣ କୁହାଯାଏ? ଫର୍ମାଟିଂ କୁହାଯାଏ। ତାକୁ ଏଡିଟିଂ କହିଦେବେନି। ମୁଁ ଏଡିଟ୍ କହିଦେଲି ବି ଆପଣ ଏଡିଟିଂ କହିବେନି। ତାକୁ ନର୍ମାଲି କ'ଣ କୁହାଯାଏ? ଫର୍ମାଟିଂ ବୋଲି କୁହାଯାଏ, ଯେଉଁଠିକି ଆମେ କ'ଣ କରିପାରିବା? ଚେଞ୍ଜ କରିପାରିବା। 39ର ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଅଛି। 40 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ? ଓକେ, 40 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? Which of the following software is used to making resume? ଆପଣ ରିଜ୍ୟୁମ୍ ବନେଇବା ପାଇଁ, ମୁଁ ଆପଣଙ୍କୁ କହିଥିଲି ନା, ରିଜ୍ୟୁମ୍ କହିପାରିବେ, ବାୟୋଡାଟା କହିପାରିବେ, କିଛି ବି ୟାର କୁହନ୍ତୁ। କ'ଣ କହିଲି? ରିଜ୍ୟୁମ୍ କହିପାରିବେ, ବାୟୋଡାଟା କହିପାରିବେ, କିଛି ବି କହିପାରିବେ। ଏସବୁ ଜିନିଷ ପସିବଲ୍ ହେବ। ଏକ୍ସେଲରେ ଜମା ବି ନୁହଁ। ଓକେ, MS ୱାର୍ଡରେ ପସିବଲ୍। 40 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। 40 ନମ୍ବର ସରିଲା, ନେକ୍ସଟ ଯିବା। 41 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 41 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ଏବେଠୁ ଯାହା ବି କ୍ୱେଶ୍ଚନ୍ ଆସିବ ସବୁତକ ସର୍ଟକଟ୍ କି। ଓକେ, ସବୁତକ ଆଉ 15ଟା କ୍ୱେଶ୍ଚନ୍ ସର୍ଟକଟ୍ କି ଆଉ ଇମ୍ପୋର୍ଟାଣ୍ଟ ଅଛି। ଡେଫିନେଟଲି ସର୍ଟକଟ୍ କିର କ୍ୱେଶ୍ଚନ୍ ବନିଲେ MS ୱାର୍ଡର ଚାନ୍ସେସ୍ ଅଛି ବନିବାର। 41 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ? ଓକେ, ସେ କହୁଛି MS ୱାର୍ଡରେ ଆପଣ କଣ୍ଟ୍ରୋଲ ଏସ୍ ମନେ ରଖିବେ, ଯଦି ଆପଣ କଣ୍ଟ୍ରୋଲ ସହିତ ଏସ୍ କୁ କ୍ଲିକ୍ ପ୍ରେସ୍ କରିବେ ତ ଡେଫିନେଟ୍ ଆପଣ କ'ଣ ହେବ? ସେଭ୍ ହେଇଯିବ। କଣ୍ଟ୍ରୋଲ ଏସ୍ କଲେ ଆମେ କୌଣସି ଗୋଟେ ଡକୁମେଣ୍ଟକୁ କ'ଣ କରିପାରିବା? ସେଭ୍ କରିପାରିବା। ବାକି ଆଉ କିଛି ନୁହଁ, ସାଇଜ୍, ସ୍ପେଲିଂ ଏସବୁ ଜିନିଷ ନୁହଁ। 41 ନମ୍ବର ସରିଲା, ନେଇଯିବା 42 ନମ୍ବର କ୍ୱେଶ୍ଚନ୍ ଅଛି। 42 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କ'ଣ କହୁଛି? Which key is used to select all text? କ'ଣ କହିଲେ? ସବୁତକ ଟେକ୍ସଟ ଆପଣ ଲେଖିଛନ୍ତି, ଧନ୍ୟ ଗୋଟେ ପେଜ୍ରେ ବହୁତ ଜିନିଷ ଲେଖିଛନ୍ତି। ଓକେ, ଏ ସବୁତକ ଟେକ୍ସଟକୁ କ'ଣ କରିବାର ଅଛି? ଆପଣ ସିଲେକ୍ଟ କରିବାର ଅଛି। କ'ଣ କହିଲେ? ସିଲେକ୍ଟ କରିବାର ଅଛି। ତ ଡେଫିନେଟ୍ ଆପଣ କ'ଣ କରିବା ପାଇଁ ପଡ଼ିବ? ଆପଣ କଣ୍ଟ୍ରୋଲ ସହିତ ଆପଣ କ'ଣ କ୍ଲିକ୍ ପ୍ରେସ୍ କରିବେ? ଅଲ୍। କ'ଣ କହିଲେ? କଣ୍ଟ୍ରୋଲ ଅଲ୍, ଯେଉଁଟାକି ଆପଣ 42 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ଆକୁ ବି ଚୁଜ୍ କରିଦେଇଥିବେ। ନେକ୍ସଟ ଆପଣ ସାମନେ 43 ନମ୍ବର କ୍ୱେଶ୍ଚନ୍ ଅଛି। 43 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟୁ ୟୁଜ୍ ଆପଣଙ୍କ ଅଣ୍ଡୁ ଗୋଟେ ଥାଏ। କ'ଣ କହିଲେ? ଅଣ୍ଡୁ ଗୋଟେ ଥାଏ, ଆଉ ଗୋଟେ ଆପଣ ମନେ ରଖିବେ ରିଡୁ ଥାଏ। କ'ଣ କହିଲେ? ରିଡୁ। ଅଣ୍ଡୁ ମାନେ କ'ଣ? ଓକେ, ରିଡୁ ମାନେ ହେଉଛି ଯେଉଁ ଯଦି ଆପଣ ଏ ବି ସି ଲେଖିଛନ୍ତି, କହୁଛନ୍ତି ଆଉ ଥରେ ଏ ବି ସି ଲେଖାଯାଉ, ଆମେ କ'ଣ କରିବା? ରିଡୁ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ବନିଯିବ। ଓକେ, ରିଡୁ ମାନେ ଆପଣ କଣ୍ଟ୍ରୋଲ ୱାଇ। କ'ଣ କହିଲି? କଣ୍ଟ୍ରୋଲ ୱାଇରେ ଆପଣଙ୍କର ରିଡୁ ଆସେ। କ'ଣ କହିଲି? କଣ୍ଟ୍ରୋଲ ସହିତ ୱାଇ ଆପଣଙ୍କର ରିଡୁ। ସେ କହୁଛି ଆପଣଙ୍କର ଲାଷ୍ଟ ଆକ୍ସନ୍ ମାନେ କ'ଣ କହିଲି? ଆପଣ ଯଦି ବାଇଚାନ୍ସ ଲେଖିଦେଇଛନ୍ତି, ବାଇଚାନ୍ସ ଗୋଟେ ଇମେଜଟା ଇନସର୍ଟ କରିଦେଇଛନ୍ତି, ଆପଣ ଚାହୁଁଛନ୍ତି ବ୍ୟାକ୍ ଯିବା ପାଇଁ। କ'ଣ କହିଲି? ବ୍ୟାକ୍। ଆପଣଙ୍କୁ ସେ ଇମେଜଟା ଦରକାର ନଥିଲା, ତାକୁ ଯାଇକି ଡିଲିଟ୍ କରିପାରିବେ। ବଟ୍ ଆଉ କିଛି ଅଛି, ଯେମିତି ଆମେ କଣ୍ଟ୍ରୋଲ ସହିତ କ'ଣ କରିବା? ଜେଡ୍। କଣ୍ଟ୍ରୋଲ ଜେଡ୍ରେ ଆପଣ କ'ଣ ହେଇଯିବ? ଲାଷ୍ଟ ୱାର୍କକୁ ସେ ପଳେଇବ। କ'ଣ? ଲାଷ୍ଟ ୱାର୍କ। ଓକେ, ଯେଉଁଟାକି ଆପଣ ମନେ ରଖିବେ କଣ୍ଟ୍ରୋଲ ଆପଣଙ୍କର ଜେଡ୍ ରହିବ। ଓକେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର। ଯେମିତି ଆପଣ ବାଇଚାନ୍ସ ସବୁତକ ରେଡ୍ କଲର୍ କରିଦେଇଛନ୍ତି। ଓକେ, ଆଗରୁ ବ୍ଲାକ୍ ଥିଲା, ଏବେ ସବୁତକ ଆପଣ କ'ଣ କରି କଣ୍ଟ୍ରୋଲ ଅଲ୍ କରିକି ରେଡ୍ କଲର୍ କରିଦେଇଛନ୍ତି, ବଟ୍ ଆପଣଙ୍କୁ ଏବେ ବ୍ଲାକ୍ କଲର୍ ଦରକାର। ତ ଆମେ କ'ଣ କରିବା? କଣ୍ଟ୍ରୋଲ ଜେଡ୍ ଉପରେ କ୍ଲିକ୍ କରିଦେବେ, ସେ ରିଟର୍ନ ପଳେଇବ ପଛକୁ, ଗୋଟେ ଷ୍ଟେପ୍ ପଛକୁ ପଳେଇବ। ଆଶା କରୁଛି ବୁଝିଗଲେ। 43ରେ ମନେ ରଖିବେ ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 44 ଅଛି। ଓକେ, 44ର ରାଇଟ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the shortcut key printing? Okay, printing କରିବା ତ କଣ୍ଟ୍ରୋଲ ପି ମାର, ଆଉ କିଛି ମାରିବା ଦରକାର ନାହିଁ। କଣ୍ଟ୍ରୋଲ ପି ଆପଣ ଦେଖିପାରିବେ 44 ଅପସନ୍ ସିରେ ଅଛି। ଆଶା କରୁଛି ଏଟା ବି ଚୁଜ୍ କରିଦେଇଥିବେ। 44 ସରିଲା, ନେଇଯିବା 45 ନମ୍ବର କ୍ୱେଶ୍ଚନ୍ ଅଛି। 45 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You can replace the text. Okay, replace କରିବା ଅଛି ତ ଡେଫିନେଟ୍ ଆପଣ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ଏଚ୍ ଉପରେ କଲେ ଆପଣ ଡେଫିନେଟଲି ରିପ୍ଲେସ୍ ହେଇଯିବ। ଓକେ, ଏଠି କଣ୍ଟ୍ରୋଲ ଏଫ୍ ମାରିବେନି, କଣ୍ଟ୍ରୋଲ ଏଫ୍ଟା ଆପଣଙ୍କ ଫାଇଣ୍ଡ ପାଇଁ। Okay, you can replace the text, control ଆପଣ ଯଦି ଏଚ୍ କରିବେ, ତା ସହିତ ମନେ ରଖିବେ ରିପ୍ଲେସ୍ ଏଡିଟ୍ ମେନୁରେ ବି ଯାଇକି ଆପଣ ରିପ୍ଲେସ୍ ଇଜିଲି କରିପାରିବେ। ତାମାନେ ଏ ଆଉ ସି ଦୁଇଟା ଏକା ଆପଣଙ୍କର ରାଇଟ୍ ଆନ୍ସର ହେବ। ଓକେ, 45ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ସର୍ଟକଟ୍ କି ଏ ବିଷୟରେ ପ୍ରାକ୍ଟିକାଲ କଲେ ହିଁ ଜାଣିପାରିବେ। 45 ନମ୍ବର ସରିଲା, ନେଇଯିବେ 46 ନମ୍ବର କ୍ୱେଶ୍ଚନ୍ ଅଛି। 46 ନମ୍ବର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଥିଲି ଏବେ ଫାଇଣ୍ଡ ଅପସନ୍। ଓକେ, ଯେତେବେଳେ ଆପଣ ଗୋଟେ ୱାର୍ଡ ଫାଇଲ୍ଟେ, ଯେମିତି ଆପଣ ୱାର୍ଡ ଫାଇଲ୍ ଗୋଟେ ଅଛି, ୱାର୍ଡ ଫାଇଲ୍ ଆପଣ ସୁନୀଲ ୱାର୍ଡକୁ ଖୋଜିବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଲ ଏଫ୍ ମାରିକି ସେଠି କ'ଣ କରିବେ? ସେ ବକ୍ସ ଭିତରେ ସୁନୀଲ ନାଁ ଟାଇପ୍ କରିଦେବେ। ତ ଡେଫିନେଟ୍ ଯୋଉଠି ଯୋଉଠି ସୁନୀଲ ଥିବ ସାଙ୍ଗେ ସାଙ୍ଗେ ଫାଇଣ୍ଡ ଆଉଟ୍ କରିଦେବ। ଏମିତି ଆପଣ ନର୍ମାଲି ଆଗରୁ ସବୁ ରୋଲ୍ ନମ୍ବରକୁ ରେଜଲ୍ଟର ରୋଲ୍ ନମ୍ବର ପକେଇଦେବେ, ସେ ଯେମିତି PDF file ଭିତରୁ ଖୋଜିକି ପାଇଯାଉଥିଲେ, ନର୍ମାଲି ସେଇ ଟାଇପ୍ର ଜିନିଷ, ଯୋଉଟାକି କଣ୍ଟ୍ରୋଲ ଏଫ୍ କଲେ ଆମେ କ'ଣ କରିପାରିବା?
ଫାଇଣ୍ଡ କରିପାରିବା। ଓକେ, 46 ହେଲା, 47 ବର୍ତ୍ତମାନ ଅଛି। 47 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ଆପଣଙ୍କ ୱାର୍ଡ ଡକୁମେଣ୍ଟକୁ କ୍ଲୋଜ୍ କରିବାର ଅଛି। କ'ଣ କହିଲି? Close the Word document. Control W ସରିଗଲା। କ'ଣ କହିଲି? କଣ୍ଟ୍ରୋଲ ଡବ୍ଲ୍ୟୁ ଆପଣ ପ୍ରେସ୍ କଲେ ଡେଫିନେଟଲି ଆପଣଙ୍କ ୱାର୍ଡ ଡକୁମେଣ୍ଟଟା କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। 47 ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ ଯିବା, 48 ନମ୍ବର ଅଛି। 48 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କର କ'ଣ? ସେ କହୁଛି F12। ଆପଣ ଜାଣିଛନ୍ତି ଫଙ୍କସନ୍ କି 12, ଫଙ୍କସନ୍ 1 ଅଛି, ଫଙ୍କସନ୍ 2 ଅଛି, ଆପଣ F1, F2, F12 ଯାଏଁ ଅଛି। ତ ଡେଫିନେଟଲି F2 ଆପଣ କ'ଣ ପାଇଁ ରଖାଯାଇଛି? ସେଭ୍ ଆଜ୍ ଡାଇଲଗ୍ ବକ୍ସ। ଆପଣ ଯଦି F12 ଉପରେ କ୍ଲିକ୍ କରିଦେବେ, ତ ଡେଫିନେଟଲି ସେଭ୍ ଆଜ୍କୁ ସେ ପ୍ରିଫର କରିନେବ। ଯେତେବେଳେ ଆପଣ କୌଣସି ଡକୁମେଣ୍ଟକୁ ଫାଷ୍ଟ ସେଭ୍ କରୁଛନ୍ତି, ସେଭ୍ ଆଜ୍ କରିବା ପାଇଁ ପଡ଼ିବ, ତାପରେ ଆପଣ ଆହୁରି ବି ସେଭ୍କୁ ପରେ ଆପଣ କରିପାରିବେ। ଓକେ, ଯେଉଁଟାକି 48ର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 49 ନମ୍ବର କ୍ୱେଶ୍ଚନ୍ ଅଛି। 49 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସେ କହୁଛି, ଦେଖନ୍ତୁ, କ୍ୱେଶ୍ଚନ୍ ଫାଷ୍ଟ ବୁଝନ୍ତୁ। To insert a page break, okay, ଆପଣ ଗୋଟେ ପେଜ୍କୁ ବ୍ରେକ୍ କରିବା, ଗୋଟେ ପେଜ୍କୁ ବ୍ରେକ୍ କରିବାର ଅଛି, ତାକୁ ଆମେ କ'ଣ ୟୁଜ୍ କରିବା? ଡେଫିନେଟଲି ଆମେ କ'ଣ କରିବା? Control enter. କ'ଣ କହିଲି? କଣ୍ଟ୍ରୋଲ ଯଦି ଆମେ ଏଣ୍ଟର ଉପରେ ପ୍ରେସ୍ କରିବା, ଡେଫିନେଟଲି ଆପଣ ପେଜ୍ଟା କ'ଣ ହେଇଯିବ? ବ୍ରେକ୍ ହେଇଯିବ। ବୁଝିଗଲେ ୟାର? ଆପଣ 49 ମନେ ରଖିବେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣ ସାଙ୍ଗରେ 50 କ୍ୱେଶ୍ଚନ୍ ଅଛି। 50 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, ସେ କହୁଛି press dash for switch window. ଆପଣ ଗୋଟେ ୱିଣ୍ଡୋ ୟୁଜ୍ କରୁଛନ୍ତି, ଆଉ ଗୋଟେ ୱିଣ୍ଡୋକୁ କ'ଣ କରିବାର ଅଛି? ସୁଇଚ୍ କରିବାର ଅଛି। ସୁଇଚ୍ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ମନେ ରଖିଥିବେ, ଏକ୍ଜାମରେ ଆସିଯାଏ। କଣ୍ଟ୍ରୋଲ ଟ୍ୟାବ୍ ଜମା ବି ନୁହଁ, ଓକେ, ଅଲ୍ଟ ଏଣ୍ଟର ନୁହଁ। ଆପଣ କ'ଣ ହେଇଯିବ? ଅଲ୍ଟ ଟ୍ୟାବ୍। କ'ଣ କହିଲେ? ଆପଣ ଅଲ୍ଟ ଟ୍ୟାବ୍ ଉପରେ ଯଦି ପ୍ରେସ୍ କରୁଛନ୍ତି, ଆପଣଙ୍କର କ'ଣ ହେଇଯିବ? ନେକ୍ସଟ ୱିଣ୍ଡୋକୁ ଆପଣଙ୍କ ପ୍ରିଫର କରିନେବ। ବୁଝିଗଲେ? 50 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 51 ନମ୍ବର ଅଛି। 51 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଟ୍ କରିବାର ଅଛି, କ'ଣ କରିବେ? To cut a selected text. ଆପଣ ଗୋଟେ ଟେକ୍ସଟ ଲେଖିଛନ୍ତି, ତାକୁ କଟ୍ କରିବାର ଅଛି। କ'ଣ କହିଲି? କଟ୍ କରିବାର ଅଛି। ତ କ'ଣ କଟ୍ କରିକି ଆଉ ଗୋଟେ ପେଷ୍ଟ କରିବେ ନା ନାହିଁ? ଆଉ କ'ଣ କଟ୍ ଥୋଡ଼ି ନା ଖୁସିରେ କରିବେ? କଟ୍ କଲା ପରେ ଆପଣ ପେଷ୍ଟ କରିବେ। ତ କଟ୍ କରିବା ପାଇଁ ୟୁଜ୍ କରିବେ କ'ଣ? Control X. କ'ଣ କଲି? ଆପଣଙ୍କର 51ର ଅପସନ୍ ଡି ରାଇଟ୍ ଆନ୍ସର ହେବ, କଣ୍ଟ୍ରୋଲ ଏକ୍ସ। ଓକେ, ବୁଝିଗଲେ ସମସ୍ତେ? 51 ସରିଲା। ନେକ୍ସଟ 52 ଅଛି। ଓକେ, ସେ କହୁଛି user can dash button to cancel the last edit. ଆପଣ ବାଇଚାନ୍ସ ଲାଷ୍ଟ ଗୋଟେ ଏଡିଟ୍ କରିଦେଇଛନ୍ତି, ତାକୁ ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି। ଏବେ ହିଁ ଆପଣଙ୍କୁ ବୁଝାଉଥିଲି, ଆପଣ ଏଇଟା କ'ଣ କୁହାଯିବ? ଅଣ୍ଡୁ କୁହାଯିବ। ରିଡୁ ମାନେ ସେ ଆକ୍ସନଟା ରିପିଟ୍ କରିବାକୁ ରିଡୁ କୁହାଯାଏ। ଅଣ୍ଡୁ ମାନେ ସେ ଆକ୍ସନ ପ୍ରିଭିୟସକୁ ଫେରିବା ପାଇଁ ଆପଣଙ୍କୁ ଅଣ୍ଡୁ କୁହାଯାଏ। ଅପସନ୍ ମନେ ରଖିବେ 52ର ବି ରାଇଟ୍ ଆନ୍ସର। ନେକ୍ସଟ ଆପଣ ସେ 53 ନମ୍ବର କ୍ୱେଶ୍ଚନ୍ ଅଛି। 53 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସୁପର ଇମ୍ପୋର୍ଟାଣ୍ଟ ଜିନିଷ, କଣ୍ଟ୍ରୋଲ ଏନ୍। କ'ଣ କହିଲି? କଣ୍ଟ୍ରୋଲ ଆଉ ଏନ୍। କଣ୍ଟ୍ରୋଲ ଏନ୍ କ'ଣ ହବ? ନ୍ୟୁ ଡକୁମେଣ୍ଟ ଓପନ୍ ହବ। ଓକେ, କ'ଣ କହିଲି? New document. Okay, ଆପଣଙ୍କର 53ର ସି ରାଇଟ୍ ଆନ୍ସର ହେବ। ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ଦୟାକରି ମନେ ରଖିଥାନ୍ତୁ। କ'ଣ କହିଲି? କଣ୍ଟ୍ରୋଲ ଏନ୍ କୁ ପ୍ରେସ୍ କଲେ ଗୋଟେ ନ୍ୟୁ ଡକୁମେଣ୍ଟ ଆପଣଙ୍କର ଓପନ୍ ହେବ। ଓକେ, 54 ନମ୍ବର କ୍ୱେଶ୍ଚନ୍ ଅଛି। ସେ କହୁଛି dash press to help window. କ'ଣ କହିଲି? ଆପଣଙ୍କର ହେଲ୍ପ ୱିଣ୍ଡୋ ଦରକାର। ଡେଫିନେଟଲି ଆପଣଙ୍କୁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏମ୍ଏସ୍ ୱାର୍ଡରେ F1କୁ ପ୍ରେସ୍ କରିଦେବେ, କାମ ସରିଗଲା। ଆପଣଙ୍କୁ ହେଲ୍ପ ୱିଣ୍ଡୋ ଯଦି ଦରକାର ହେଲା ଏମ୍ଏସ୍ ୱାର୍ଡରେ, F1 ଉପରେ ପ୍ରେସ୍ କରିଦେବେ। ଲାଷ୍ଟ କ୍ୱେଶ୍ଚନକୁ ଯିବା। ଦେଖ, ଲାଷ୍ଟ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ଦୁଇଟା କନସେପ୍ଟ ଅଛି, ବୁଝେଇଦେବି, ସବୁତକ କାମ ସରିଲା। ଓକେ, ସେ କହୁଛି to increase the font by, okay, letter ଆପଣଙ୍କର କ'ଣ 1। ମାନେ ଆପଣ ଫଣ୍ଟ ମାନେ ABC ଲେଖିଛନ୍ତି, ଚାହୁଁଛନ୍ତି ଏ ABC ଟିକେ ବଡ଼ ଦେଖାଯାଉ, ABC font 1 ଆଉ ଟିକେ ବଡ଼, ଧନ୍ୟ ABC ଯେଉଁ ବଡ଼ ଆପଣ ଯେଉଁ ଦେଖିବା ପାଇଁ ଆପଣ କ'ଣ କରିବେ? ଇନକ୍ରିଜ୍ କରିପାରିବେ। ଏଇ ଯେଉଁ ଏ ଟୋଟାଲଟାର ଫଣ୍ଟ ସାଇଜ୍କୁ ଆମେ ବଢ଼େଇ ପାରିବା। ଇଏ ଗୋଟେ ଛୋଟ ସାଇଜ୍ ହେଲା, ତାଠୁ ଇଏ ବଡ଼, ତାଠୁ ଇଏ ବଡ଼, ଏସବୁ ଇନକ୍ରିମେଣ୍ଟ କରାଗଲା। ସେ କହୁଛି 1 ପଏଣ୍ଟ ଇନକ୍ରିମେଣ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? କଣ୍ଟ୍ରୋଲ ଆଉ ଏଇ ବ୍ରାକେଟଟା, ଏଇଟାକୁ ବନ୍ଧନୀ ବ୍ରାକେଟ କୁହାଯାଏ ନା, ତ କଣ୍ଟ୍ରୋଲ ପ୍ଲସ୍ ଏଇ ବ୍ରାକେଟଟାକୁ ଆମେ ୟୁଜ୍ କରିପାରିବା। ଓକେ, ତାପରେ ସେ କହୁଛି ଏଇଟା ଯଦି ଇନକ୍ରିଜ୍ ହେଲା, ଯଦି ଏଇଟା ଇନକ୍ରିଜ୍ ହେଲା, ଆମେ ସର୍ଟକଟ୍ ଏଇଟା ୟୁଜ୍ କରିଦେଲେ। ଆମେ କହିବା ବର୍ତ୍ତମାନ ଡିକ୍ରିଜ୍ କରିବା। କ'ଣ କହିଲେ? ଆପଣ ଯେଉଁ ଏଇଟା ଏଡ଼େ ବଡ଼ ଲେଖିଛନ୍ତି, ତାକୁ ଟିକେ ଛୋଟ କରିବା। ଓକେ, ତାଠୁ ଆଉ ଟିକେ ଛୋଟ କରିବା। ତ ଆମେ କ'ଣ ୟୁଜ୍ କରିବା? ଡେଫିନେଟଲି 1 ପଏଣ୍ଟ କମିବା ପାଇଁ ଆମେ କ'ଣ କରିବା? ଏ ଅପସନ୍ ଡି କୁ ୟୁଜ୍ କରିବା। କଣ୍ଟ୍ରୋଲ ଓପନ୍ ବ୍ରାକେଟ୍, ଆମେ ଓପନ୍ ବ୍ରାକେଟ୍ କରିଦେବା। ଫାର୍ଷ୍ଟଟା କ୍ଲୋଜ୍ ବ୍ରାକେଟ୍, ତାପରେ ଆପଣ ଓପନ୍ ବ୍ରାକେଟ୍, ବଢ଼ିଆ କମିବା ପାଇଁ। ଆଉ ଥରେ କହୁଛି, ଏଇଟା ଯେଉଁ ରହି, ସରି, ଆପଣଙ୍କୁ କହିଦେଉଛି ଆଉ ଥରେ ବୁଝିଯିବେ। ମନେ ରଖିବେ, ଏଇ ଯେଉଁ କ୍ଲୋଜ୍ ବ୍ରାକେଟଟା, ଏଇଟା ମନେ ରଖିବେ ଆପଣ କ'ଣ କରିବା ପାଇଁ? ଆପଣଙ୍କର ଇନକ୍ରିଜ୍ କରିବା ପାଇଁ। କ'ଣ କହିଲେ? ଇନକ୍ରିଜ୍ କରିବା ପାଇଁ ଫଣ୍ଟଟା। ଏଇଟା ମନେ ରଖିବେ ଆପଣଙ୍କର କ'ଣ ଡିକ୍ରିଜ୍ କରିବା ପାଇଁ। କ'ଣ କହିଲେ? ଡିକ୍ରିଜ୍ କରିବା ପାଇଁ। ବୁଝିଗଲେ ଦୁଇଟାକ? ଆଶା କରୁଛି 55ଟା କ୍ୱେଶ୍ଚିନ୍ସ କରାଇଥିଲି, 55ଟାଙ୍କ ସବୁତକ କନସେପ୍ଟ କ୍ଲିୟର ହେଇଥିବ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ରହିଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।